ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅଛେ ଦିନ ଏ ସ୍ଲୋଗାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। 3 ବର୍ଷ ଭିତରେ କ'ଣ ଘଟିଛି ଏବଂ କେତେ ଦୂର ଲୋକମାନେ ଏହି ଅଛେ ଦିନର ସୁଫଳ ପାଇପାରିଛନ୍ତି, ଯାହାକୁ ନେଇ ରହିଛି ଆଜିର ପ୍ରସଙ୍ଗ ଅଛେ ଦିନ କେତେ ଦୂର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଅଛେ ଦିନ କେତେ ଦୂର, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଶ୍ରୀଯୁକ୍ତ ଅଶୋକ ସାମଲ ଅଛନ୍ତି ବରିଷ୍ଠ ବିଜେପି ନେତା, ସୁଭାଷ ସିଂ ଚୌହାନ ଅଛନ୍ତି ଆମ ସହିତ ବରିଷ୍ଠ ବିଜେପି ନେତା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଅଶୋକ ସାମଲଙ୍କ ଠାରୁ ଆରମ୍ଭ କରିବା ଚାହିଁବି। ଶ୍ରୀଯୁକ୍ତ ସାମଲ, ଯଦି ଦେଖିବା ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଆସିଲେ ଏବଂ ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅଛେ ଦିନର କଥା ମଧ୍ୟ କହିଥିଲେ, ଏଇ 3 ବର୍ଷ ବିତିଗଲାଣି। ଗତକାଲି ମଧ୍ୟ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଶେଷ ହୋଇଛି ଏବଂ ସିଏ ମଧ୍ୟ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ ଏବଂ ଭୁବନେଶ୍ୱରରେ ଅନେକ କଥା ମଧ୍ୟ କହିଛନ୍ତି, ଯାହାକି ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଏବଂ ଦେଶବାସୀଙ୍କ ପାଇଁ କିଛି କାର୍ଯ୍ୟ କରାଯାଇଛି ବୋଲି ମଧ୍ୟ ଅନେକ କଥା କହିଛନ୍ତି। ବାସ୍ତବରେ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି, ଯେଉଁ ଅଛେ ଦିନ କଥା କୁହାଯାଇଥିଲା ସେ ସମୟରେ, ତା ବାସ୍ତବରେ କେତେ ଦୂର ଯାଏଁ ପହଞ୍ଚି ପାରିଛି ଆପଣଙ୍କ ମତରେ ଶ୍ରୀଯୁକ୍ତ ସାମଲ?
ନିର୍ବାଚନ ଇସ୍ତାହାରରେ ବିଜେପି ବହୁ ପ୍ରତିଶ୍ରୁତି ଦେଇଥିଲା, ବିଶେଷ କରି ଚାଷୀମାନଙ୍କ ଉତ୍ପାଦିତ ଶସ୍ୟକୁ ତାକୁ 1.5 ଗୁଣା ଅଧିକାରେ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ତା ସଙ୍ଗେ ସଙ୍ଗେ ସାଧାରଣ ଲୋକ ଯେଉଁ ଆକାଉଣ୍ଟ ଖୋଲିବେ, ଜନଧନ ଆକାଉଣ୍ଟ ଯାହାକୁ କହୁଛନ୍ତି, ୱିଦାଉଟ୍ ବାଲାନ୍ସ ଆକାଉଣ୍ଟ ଖୋଲିବେ, ସେ ଆକାଉଣ୍ଟରେ କଳାଧନ ଆଦାୟ ହେଇସାରିଲା ପରେ ଗୋଟେ ଗୋଟେ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ। ଏ କଥା ମୁଖ୍ୟ ପ୍ରତିଶ୍ରୁତି ରହିଥିଲା ବିଜେପିର। ଏବଂ ଯାହା ବିଭିନ୍ନ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଏ, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା ଇତ୍ୟାଦି ଇତ୍ୟାଦି, ସେ ପ୍ରତିଶ୍ରୁତି ମଧ୍ୟ ଥିଲା। 3.5 ବର୍ଷରୁ ଉର୍ଦ୍ଧ୍ୱ ଗଲାଣି, ଆଉ 1.5 ବର୍ଷ ମାତ୍ର। 1.5 ବର୍ଷ ଭିତରେ ଭାରତବର୍ଷର ଗରିବ ଲୋକ ଯେଉଁ ପ୍ରତିଶ୍ରୁତି ପାଇଥିଲେ ବିଜେପି ପକ୍ଷରୁ, ସେ ପ୍ରତିଶ୍ରୁତି କିଛି ରଖିନାହାନ୍ତି ବିଜେପି ସରକାର। ତ ଓଡ଼ିଶା କ୍ଷେତ୍ରରେ ଆମେ ଦେଖିବା, ଏଠି ଓଡ଼ିଶା ମଧ୍ୟ କିଛି ପାଇନାହିଁ। ଯାହା ଅମିତ ଶାହ କତରୁ ଆରମ୍ଭ କରିକି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଯେଉଁ କଥା କହୁଛନ୍ତି ଯେ ଆମେ 4 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇଛୁ ଓଡ଼ିଶାକୁ, ହିସାବଟା ଦେବା ଦରକାର। କେଉଁ ହେଡ଼୍ରେ କେତେ ଦେଇଛନ୍ତି, କେବେ ଦେଲେ, କିଏ ପାଇଲା, ତାର ହିସାବ ସେ ଦେବା ଉଚିତ। ଏବଂ କିଛି ନାହିଁ, ଆପଣ ଦେଖନ୍ତୁ, ବରଂ ଏ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଏ ଯେଉଁ ନୋଟବନ୍ଦୀ ଆରମ୍ଭ କଲେ, କ'ଣ ହେଲା ନୋଟବନ୍ଦୀରେ? କହିଲେ ଯେ କଳାଧନ ଗୁଡ଼ାକ ପଳାଇ ଆସିବ। What is black money, ତା ହିସାବ ଦେଇପାରୁନାହାନ୍ତି ସେମାନେ। ଏବଂ ନୋଟବନ୍ଦୀରେ ଯେତିକି ପଇସା ଆମେ ଲସ୍ କରିଛୁ ଏବଂ ନୂଆ ନୋଟ୍ ଛାପିବାରେ, ପୁରୁଣା ନୋଟ୍କୁ ବନ୍ଦ କରିବାରେ, ତା ଦେହରେ କେତେ ଟଙ୍କା ଲସ୍ ହେଇଛି ଏବଂ କେତେ ଟଙ୍କା ଲାଭ ହେଇଛି, ସେ ହିସାବ ଏ ଦୁଇ ଜଣ ଏପର୍ଯ୍ୟନ୍ତ ଭାରତବାସୀକି ଦେଇପାରୁନାହାନ୍ତି। ଏବଂ ଦ୍ୱିତୀୟରେ GST, ଏ କ'ଣ ସେ GST? ଯେ ସାଧାରଣ ଲୋକ ଆ ଦେହରେ ଖାଉଟି ତା ଦେହରେ ହନ୍ତସନ୍ତ ହେଉଛନ୍ତି। ଯେଉଁଗୁଡ଼ାକ ସବୁ ନିତ୍ୟ ବ୍ୟବହାର ଜିନିଷ ସବୁ ଦର ବଢ଼ିଛି, କେଉଁ ଦର ନାହିଁ, କେଉଁ ଦର ନ ବଢ଼ିଛି। ତେଣୁ ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଖାଲି ମିଛ ଉପରେ ମିଛ କହି ଚାଲିଛନ୍ତି, ଯେତେ ପଇସା ଦେଇଦେଲୁ, ଏତେ କଥା କରିଦେଲୁ, କିଛି ନାହିଁ। ଆମର ମହାନଦୀ ବଡ଼ ନଦୀ ଏବଂ ମହାନଦୀ ଉପରେ 60 ଭାଗ ଲୋକ ନିର୍ଭର କରନ୍ତି ଓଡ଼ିଶାର ଲୋକ। ସେ ନଦୀ ମୁଣ୍ଡରେ ଛତିଶଗଡ଼ରେ ବନ୍ଦ କରିଦେଲେ, ଯେଉଁଠି ବିଜେପି ସରକାର ଅଛି।
ଓଡ଼ିଶା ଯେତେ ପାର୍ଟି କଲେ ମଧ୍ୟ ଯେ ତମର ଆମର ପ୍ରାପ୍ୟ, ଆମ ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଆମକୁ ବନ୍ଦ କରିଦେଇଛନ୍ତି ପୁରା ଟୋଟାଲ। ଯେଉଁଟା ମନସୁନ୍ର ବି ଯେତିକି ପାଣି ଆସିବା କଥା ସେତିକି ପାଣି ଆସୁନାହିଁ। ତେଣୁ ଇଏ କ'ଣ, କୋଉଭଳି ଭାବରେ ଶାସନ? ଇଏ ଯାହାକୁ ପ୍ରେସିଡେଣ୍ଟ କରିଛନ୍ତି ବିଜେପି, ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ହେଇଛି। ତିନି ତିନିଟା ମର୍ଡର କେସ୍। ଭାରତର ଦଣ୍ଡବିଧି ଆଇନରେ କିଏ ଖଲାସ ହେଲା, କିଏ ବେଲ୍ ହେଲା, ସେ ବଡ଼ କଥା ନୁହେଁ, କିନ୍ତୁ କାହାକୁ ସେ ପ୍ରେସିଡେଣ୍ଟ କରିଛନ୍ତି? ଜଣେ ବହୁତ ମର୍ଡର କେସ୍ର ଅଭିଯୁକ୍ତ ଆସାମୀ। ଅଭିଯୁକ୍ତ ଖଲାସ ହେଲା କି ବେଲ୍ ପାଇଲା ସେଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଏଗେନଷ୍ଟରେ so many cases are there. ମାନେ ଗୁଜୁରାଟରେ ସିଏ ଜଣେ ହତ୍ୟାକାରୀ ଭାବରେ, କିଛି ସାଧାରଣ କେସ୍ ନୁହଁ, ହତ୍ୟାକାରୀ ଭାବରେ ତାଙ୍କ ଏଗେନଷ୍ଟରେ କେସ୍ ହେଇଥିଲା। ତେଣୁ ଏଭଳି ଏକ ଲୋକକୁ ଭାରତବାସୀ, ବିଶେଷ କରି ଓଡ଼ିଶାରେ ନେତା ବୋଲିକି କିଭଳି ଭାବରେ ଗ୍ରହଣ କରିବେ? ଏଇଟା ଆମେ ମାନସିକ ସ୍ତରରେ ଏଭଳି ନେତା ଭାବରେ କାହାକୁ ଗ୍ରହଣ, ଆପଣ କୁହନ୍ତୁ। ମିନିମମ୍ ଆପଣ 15ଟା କଥା କୁହାଯାଏ, 20ଟା କଥା କୁହାଯାଏ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, କିଛି ପାଳନ କରାଯାଏ?
କିଛି ପରିଲକ୍ଷିତ
କାହିଁ? କାହିଁ, କ'ଣ ପାଇଲୁ ଆମେ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି।
ନାଇଁ, ମୁଁ ଟିକେ କମ୍ପ୍ଲିଟ୍। ଏବଂ ଓଡ଼ିଶାରୁ ଯେତିକି ପାଉଛନ୍ତି ଏମାନେ, ଯେତିକି ପାଉଛନ୍ତି, ଯେତିକି ପାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ପ୍ରତିବଦଳରେ କ'ଣ ପାଉଛି ତା ହିସାବ ଦେବା ଦରକାର।
ନିଅନ୍ତୁ, ଏଇଟା ତର୍କ କରୁଛୁ ନା।
ତା ହିସାବ ଦେଲା ପରେ ଆସିବା ବିତର୍କ।
ଶ୍ରୀଯୁକ୍ତ ବେହେରା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି, ଉପା ସରକାର ପରେ ମୋଦି ସରକାର ଆସିଲା ସେଣ୍ଟରରେ, ଯୋଉ କଥା ଗୁଡ଼ାଏ ପ୍ରତିଶ୍ରୁତି ଥିଲା ଏବଂ ଅଛେ ଦିନ କଥା କୁହାଯାଉଛି, ଏବେ ଅମିତ ଶାହ ମଧ୍ୟ ଆସିଥିଲେ, ଅନେକ କଥା କହିଲେ, ଏତେ କାମ କରାଯାଇଛି, ବାସ୍ତବରେ ତା କେତେ ଦୂର ପ୍ରତିଫଳିତ ହେଉଛି ଆପଣ ଉପଲବ୍ଧି କରୁଛନ୍ତି ଶ୍ରୀଯୁକ୍ତ ବେହେରା?
ଆଚ୍ଛେ ଦିନର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଲୋକେ ତାଙ୍କୁ ବିଶ୍ୱାସକୁ ନେଲେ ଏବଂ ବିପୁଳ ଜନାଦେଶ ପାଇ ବିଜେପି ନେତୃତ୍ୱରେ ଏନଡିଏ ସରକାର ଆସିଲା। ବର୍ତ୍ତମାନ 3 ବର୍ଷ 3 ମାସ ବିତିଛି। ଏ ସମୟରେ ସମୀକ୍ଷା କଲେ ନିରାଶ ହେବାକୁ ପଡ଼ୁଛି, କେଉଁ କ୍ଷେତ୍ରରେ ଆଚ୍ଛେ ଦିନ ଆସିଛି। ମୁଁ ବର୍ତ୍ତମାନ ପ୍ରଥମରୁ ଭାରତବାସୀଙ୍କ କଥା କହିବି, ତାପରେ ଆମ ଓଡ଼ିଶାବାସୀଙ୍କ କଥା କହିବି। ଭାରତବାସୀଙ୍କ ଦୃଷ୍ଟିରୁ ବିଚାର କଲେ ଯେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବ୍ୟର୍ଥ ହୋଇଛି ଏନଡିଏ ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି, ଯାହାଫଳରେ ଇଏ ଭଲ ଦିନ ପରିବର୍ତ୍ତେ ବରଂ ଦୁଃଖ ଦିନ ଆସିଛି। ଉଦାହରଣ ସ୍ୱରୂପ ମୁଁ କହିବା ପାଇଁ ଚାହେଁ, ଚାଷୀ ଆତ୍ମହତ୍ୟା, ଚାଷୀର ଦୁର୍ଦ୍ଦଶା ଏବଂ ଚାଷୀର ଆତ୍ମହତ୍ୟା। ଡକ୍ଟର ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ଆଧାର କରି ବିଜେପି ଦଳ ତରଫରୁ କୁହାଯାଇଥିଲା ଯେ ଯଦି କ୍ଷମତାକୁ ଆସେ ଜନାଦେଶ ପାଇ, ତାହେଲେ ଆମେ ଧାନର ସହାୟକ ମୂଲ୍ୟ ତାର ଉତ୍ପାଦିତ ମୂଲ୍ୟର 50% ସାମିଲ କରି ଦେବୁ, ଅର୍ଥାତ୍ ଦେଢ଼ ଗୁଣା ହେବ। ହେଲା କି? ହେଲା ନାହିଁ। ଏବଂ ଖାଲି ସେତିକି ନୁହଁ, ଚାଷୀ ଆନ୍ଦୋଳନ ହେଲା, ଚାଷୀମାନେ ଗୁଳିରେ ମଧ୍ୟ ପ୍ରାଣ ବିସର୍ଜନ କଲେ। ଇଏ ଚାଷୀମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା ନାହିଁ। ଏବଂ ଦ୍ୱିତୀୟ କଥାଟି ହେଲା ଡିଷ୍ଟ୍ରେସ୍ ହେଲା, ଅଭାବୀ ବିକ୍ରି ହେଲା, ଧାନର ବିକ୍ରି ହେଲା, ପିଆଜର ବିକ୍ରି ହେଲା, ପରିବାର ବିକ୍ରି ହେଲା, ଇଏ ଚାଷୀମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା ନାହିଁ। ତାପରେ ଏଇ ଯେଉଁ ଗୋଟେ ସାଧାରଣ କଥା, ଯେଉଁଟାକୁ ମୁଁ ତାକୁ ପୁନରାବୃତ୍ତି କରିବାକୁ ବିଶେଷ ପସନ୍ଦ କରୁନି, କାରଣ ଯେତେବେଳେ ସ୍ୱୟଂ ତାଙ୍କ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ସେ ନିଜେ କହିଛନ୍ତି ଇଏ ଗୋଟେ ମାନେ ନିର୍ବାଚନୀ ଜୁମଲା ଥିଲା, ମାନେ ତେଣୁ ତା ଉପରକୁ କହିବାକୁ ଚାହେଁନା ଯେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ 6 ମାସ ଭିତରେ କଳାଧନ ଫେରିବ, ଭାରତୀୟ ପାଇବେ। ହେଲା ନାହିଁ। ଯେ ନିର୍ବୋଧମାନେ ଆଶା କରିଥିଲେ 15 ଲକ୍ଷ ପାଇବ, ଆମର ତ କାମନାର ବିନାଶରେ ଦୁଃଖର ବିନାଶ, ଆମେ ଜାଣୁ ଇଏ ଅବାସ୍ତବ, ତେଣୁ ଏହା ଅସମ୍ଭବ, ତେଣୁ ଏ ଦିଗରେ ଆମର ଆଦୌ କାମନା ନଥିଲା, କିନ୍ତୁ ଥିଲା ତ ଲୋକଙ୍କର, ସେଥିପାଇଁ ତାର ଉତ୍ତରଦାୟୀ ତା ନାହିଁ, ହେଲା ନାହିଁ। ତାପରେ ଆଉ ଗୋଟିଏ କଥା ହେଉଛି ଏଇ ଯେଉଁ ଦର ବୃଦ୍ଧି, ଯେତେବେଳେ ଉପା ସରକାର ଥିଲା ସେତେବେଳେ ଆନ୍ତର୍ଜାତିକ ବଜାରରେ ତେଲର ବ୍ୟାରେଲ ପିଛା ମୂଲ୍ୟ ଥିଲା କେତେ ନା $108, ବର୍ତ୍ତମାନ କେତେ 50ରୁ 52 ଡଲାର ହେଇଛି। କିନ୍ତୁ ତେଲ ଦର ଯେଉଁ ମାତ୍ରାରେ, ଅର୍ଥାତ୍ ଅର୍ଦ୍ଧାଧିକ କମିଯିବା କଥା, ପେଟ୍ରୋଲ ହେଉ ବା ଡିଜେଲ ହେଉ, କମିଲା କି? କମିଲା ନାହିଁ, କମିଲା ନାହିଁ। ଏବଂ କାହିଁକି କମିଲା ନାହିଁ ନା ସରକାର ତାପରେ ଅବକାରୀ ଟିକସ ପକେଇକି ସିଏ ଯେଉଁ କଞ୍ଜୁମରକୁ ଯେଉଁ ସୁବିଧାଟା ଆସିଥାନ୍ତା, ସରକାର ସେଥିରେ ଭାଗିଦାରୀ ହେଇଗଲେ, ହେଲା ନାହିଁ, ହେଲା ନାହିଁ। ଅପରପକ୍ଷରେ ଗ୍ୟାସ୍ ଦର ଏ 3 ବର୍ଷ ଭିତରେ ପ୍ରାୟ 130 ଟଙ୍କା ବଢ଼ିଛି। ଇଏ କ'ଣ ଆଚ୍ଛେ ଦିନର ନମୁନା? ଇଏ ଆସିଲା ନାହିଁ। ଏବଂ ତାପରେ ଆପଣ ଦେଖିବେ ଯେଉଁମାନେ ଭାରତବାସୀ, ଯେଉଁମାନେ ସବୁ ଦଳିତ ସମ୍ପ୍ରଦାୟର, ସେମାନଙ୍କର ଦୁର୍ଦ୍ଦଶା ବା ହୀନସ୍ତା ନ କହିଲେ ଭଲ। ସେମାନେ ଶିକାର ହେଉଛନ୍ତି, କେବଳ ଶରବ୍ୟ ହେଉଛନ୍ତି, ସମାଲୋଚନା ନୁହେଁ, ସେମାନେ ହିଂସାର ଶିକାର ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି। ଦଳିତ ସମ୍ପ୍ରଦାୟଙ୍କ ବିଶେଷ ଭାବରେ ହିଂସାର ଶିକାର ହେଉଛନ୍ତି ଏବଂ ବ୍ୟକ୍ତି ସ୍ୱାଧୀନତା ଉପରେ ପ୍ରଚଣ୍ଡ ଆକ୍ରମଣ ହେଉଛି, ପ୍ରଚଣ୍ଡ ଆକ୍ରମଣ ହେଉଛି, ତାଙ୍କୁ ହତ୍ୟା କରାଯାଉଛି। ସେ କୁଲବର୍ଗୀଙ୍କ ପାଖରୁ ଆରମ୍ଭ କରି ପାନସେରିଆଙ୍କ ପର୍ଯ୍ୟନ୍ତ, ଏପରି ଗତ 3 ଦିନ ତଳର ଆମର ଏ ଯେଉଁ ଲଙ୍କେଶଙ୍କ ପର୍ଯ୍ୟନ୍ତ। ଦୁର୍ଭାଗ୍ୟ। ତେଣୁ ବ୍ୟକ୍ତି ସ୍ୱାଧୀନତା ନାହିଁ। ତେଣୁ ଏ ଦୃଷ୍ଟିରୁ ବିଚାର କଲେ ଇଏ ଆଚ୍ଛେ ଦିନର କଥା କୁହାଗଲା, କାନ ଶୁଣିଲା ଆଚ୍ଛେ ଦିନର, କିନ୍ତୁ ଆଖି ଦେଖିଲା ବୁରେ ଦିନର। ଇଏ ହେଉଛି ଦୁର୍ଭାଗ୍ୟ।
ଆଉ 18 ମାସ ବି ସମୟ ଅଛି ହାତରେ। ଯଦି ଦେଖିବା ଆମେ 18 ମାସ ସମୟ ଅଛି ମୋଦି ସରକାରଙ୍କ ହାତରେ ଆହୁରି ବି ଅଛି, ଏଥିରେ କିଛି ସୁଫଳ ମିଳିବା ଆଶା କରାଯାଉଛି? ଆଉ
ନାଇଁ, ଆମେ 18 ମାସ ସମୟରେ କିଛି ଆସିପାରେ, କିନ୍ତୁ ପ୍ରଧାନ କଥା ହେଉଛି ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ସରକାର ବିଫଳ ହେବା ସହିତ ଯେଉଁଗୁଡ଼ିକ ଅପ୍ରତ୍ୟାଶିତ ଭାବରେ ଲୋକଙ୍କ ଉପରେ ଯେଉଁ ସବୁ ଦାଉ ସାଧୁଛନ୍ତି। କହିଥିଲେ ଆମେ ସହଯୋଗୀ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁ, କିନ୍ତୁ ଗୋଟିଏ ପରେ ଗୋଟିଏ ଅଣ ବିଜେପି ସରକାର ଉପରେ ଆକ୍ରମଣ, କେଉଁଠି କାହାର ଅନୁଦାନ କାଟ ହେଉଛି, କାହା ବିରୁଦ୍ଧରେ CBI ଲଗାଯାଉଛି, କେଉଁଠି ED ପ୍ରୟୋଗ କରାଯାଉଛି, ଏସବୁ ଅସହିଷ୍ଣୁତା, ଚରମ ଅସହିଷ୍ଣୁତା ଦେଖିବାକୁ ମିଳୁଛି।
ଶ୍ରୀଯୁକ୍ତ ସୁଭାଷ ସିଂ ଚୌହାନ ମୋ ସହିତ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ଚୌହାନ, ଯେଉଁ କଥା କୁହାଯାଉଛି ଏବଂ ଯେଉଁ କଥାକୁ ଆପଣ ଆଧାର କରି ଏବେ ଶାହା ଗୋଟେ ଆରମ୍ଭ କରିଛନ୍ତି ମିଶନ 120, କିନ୍ତୁ ଯେଉଁ ଅଛେ ଦିନ କଥାକୁ ନେଇକି ଗୁରୁତ୍ୱ ଦେଇଥିଲେ ଏବଂ ତାରି ଆଧାରରେ ଆପଣ ନିଜର ଶାସନକୁ ଅଧିକ କ୍ଷମତାଶୀଳ କରିପାରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଅଛେ ଦିନକୁ ନେଇ ଯାହା ଆଲୋଚନା ହେଉଥିଲା, ଯାହା ବି କୁହାଯାଉଛି, ତାହା ସେଭଳି ସଫଳ ହୋଇପାରି ନାହିଁ।
ଗଣେଶ୍ୱର ବାବୁ ଏବଂ ଅଶୋକ ବାବୁ, ମୋତେ ଲାଗୁଛି କ୍ୟାନ୍ସର ହେଇଛି, କିନ୍ତୁ ଗୁଣିଆ ପାଖକୁ ଯାଉଛନ୍ତି। ବିଜେପିର ମ୍ୟାନିଫେଷ୍ଟୋ କ'ଣ ଥିଲା ତାକୁ ପଢ଼ିନାହାନ୍ତି, ଯେଉଁଟା ଶୁଣିଛନ୍ତି ସେଇଟା କହୁଛନ୍ତି। 15,000 ଟଙ୍କା ବ୍ଲାକ୍ ମନି ଆସିକିରି ଆକାଉଣ୍ଟରେ ଦିଆହେବ, କେଉଁଠି କୁହାହେଇଥିଲା ବିଜେପି ତରଫରୁ? ଯେଉଁ ଯେଉଁ କଥା କହୁଛନ୍ତି, ଚୋର ଡକାୟତଙ୍କୁ ଅସୁବିଧା ଲାଗୁଛି, ଥାନା ଯଦି ପାଖରେ ଅଛି, ପୋଲିସ ଅଛି, ଅସୁବିଧା ଲାଗୁଛି। ଯେଉଁ ମା ଦୀର୍ଘ ଦିନ ଧରିକିରି ରୋଷେଇ କରୁଥିଲା ଏବଂ ଧୂଆଁରେ ତାର ଆଖି ଜଳୁଥିଲା, ଅନେକ ବେମାରୀ ଭୋଗୁଥିଲା, ତାର ନିଜର ଅନେକ ଶରୀରରେ କ୍ଷତି ହେଉଥିଲା, ଆଜି ସେ ମା ଖୁସି ହେଉଛି। ଦେଶରେ ଯେଉଁ ଯୁବକ ଚାକିରି ଖଣ୍ଡେଟେ ପାଇଁ ଦୌଡ଼ୁଥିଲା ଏପଟ ସେପଟ ହେଇକିରି, ଆଜି ସେ ଖୁସି ଅଛି। ଆଜି ଦେଶରେ 8 କୋଟି ଯୁବକକୁ ନିଜର ବେପାର କରିବା ପାଇଁ ଋଣ ମିଳିଛି। ଆଜି ଯେଉଁ ଗରିବ ଲୋକ ଗାଁରେ ଖଟିକିରି ମଜୁରୀ କରୁଥିଲା, ତାର ଆକାଉଣ୍ଟରେ ସିଧାସଳଖ ପଇସା ମିଳୁଛି, ତାକୁ ଖୁସି ଲାଗୁଛି, ତା ପାଇଁ ଅଛି ଦିନ ଅଛି। ଆଜି ଯଦି ଆପଣ ହିସାବ କରିବେ, ସାଧାରଣ ଖଟିକିଆ ଗରିବ ଲୋକଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, ଯେଉଁ ଚାଷର କଥା କହୁଛନ୍ତି, ଆଜି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଆପଣ ଦେଖିବେ ମରୁଡ଼ି ଏ ଯେଉଁ ବର୍ଷା ଅଭାବ କାରଣରୁ ଦେଖାଦେଉଛି, କିନ୍ତୁ ସେଠିକାର ଚାଷୀ ଆଜି ଇନ୍ସୁରାନ୍ସ କାରଣରୁ ଆଜି ବି ମରୁଡ଼ିକୁ ଭୟ ସେ କରୁନାହିଁ। ଏଭଳିଆ ଅନେକ ଘଟଣା ଅଛି, କିନ୍ତୁ କେବଳ ନିଜର ଅସୁବିଧା ହେଉଛି ତା ପାଇଁ ଏ ପ୍ରକାର କେବଳ କାଉଣ୍ଟର କରିବା କଥା ଟିଭିରେ, ଏହା ଛଡ଼ା ତ ଆଉ କିଛି ନୁହେଁ।
ନାଇଁ, ଯେଉଁ କଥା ଆପଣ ଶ୍ରୀ ଚୌହାନ କହୁଛନ୍ତି କି ବେରୋଜଗାରୀଙ୍କୁ ଲୋକମାନଙ୍କୁ ରୋଜଗାର ମିଳିଲା, କିନ୍ତୁ ଯଦି ଆପଣ ବାସ୍ତବ ଚିତ୍ର ଦେଖିବେ, ଯାହା କହିଥିଲେ ମୋଦି କି ପ୍ରତିବର୍ଷ 10 ମିଲିୟନ ଜବ୍ କ୍ରିଏଟ୍ କରାଯିବ।
ମୁଁ କହିବା ପାଇଁ ଚାହୁଁଛି, ଏଠିକାର 17 ବର୍ଷର ସରକାର ଏବଂ 45 ବର୍ଷର ଦେଶରେ କଂଗ୍ରେସର ସରକାର ଯେଉଁ ପାପ କରିଛନ୍ତି, ତାକୁ ଧୋଇବା ପାଇଁ ତ ସମୟ ଦରକାର।
ସେ ବିଷୟରେ
3 ବର୍ଷ ଭିତରେ ଆପଣ ଦେଶକୁ ପରିବର୍ତ୍ତନ କରିଦେବେ।
କହିସାରନ୍ତୁ ଆପଣ।
ଆଜି ସାମାନ୍ୟ ଲୋକ ଗାଁକୁ ଯାଆନ୍ତୁ, ଲୋକ କାହା ପଛରେ ଅଛନ୍ତି? ମୋଦି ଭଲ କରୁଥିବା କାରଣରୁ ଲୋକ ମୋଦି ମୋଦି ହଉଛନ୍ତି। କାହିଁ ତ ରାହୁଲ ବାବାଙ୍କ ପଛରେ ଲୋକ ଯାଉନାହାନ୍ତି। ଆଜି 3 ଦିନ ହେଲାଣି କଂଗ୍ରେସର ସଭାପତି ଏଠି ତିଆରି କାହାକୁ କରିବେ ଘୋଷଣା କରିପାରୁନାହାନ୍ତି।
ଦିଲ୍ଲୀରେ ହେଲାନି।
ତ ତେଣୁକରି ଆପଣ ଆଜି ଦେଖିବେ ଯେଉଁଭଳି ସ୍ଥିତି ଅଛି ଦେଶରେ, ଚାରିଆଡ଼େ ମୋଦିମୟ ହେଉଥିବା କାରଣରୁ ଏଭଳିଆ ଆତଙ୍କିତ ହେଇକରି ନାନା ପ୍ରକାର କଥା କହିବା ଛଡ଼ା ଅଲଗା କିଛି କାରଣ ନାହିଁ।
ମିଥ୍ୟାରୋପ କରିବା ହେଉଛି ଆମର ଚରିତ୍ର ବିରୋଧୀ। ପ୍ରଥମ କଥା ହେଉଛି ଶ୍ରୀଯୁକ୍ତ
45 ବର୍ଷରେ ଆପଣ କରିଛନ୍ତି କଣ କୁହନ୍ତୁ? ଦେଶକୁ ନେଇଛନ୍ତି କୁଆଡେ? ଭ୍ରଷ୍ଟାଚାର ଆପଣ ଯଦି ଲିଷ୍ଟ କରିବେ ତାହେଲେ 120 21ଟା ଭ୍ରଷ୍ଟାଚାର ହବ, ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର। ଆପଣ 3 ବର୍ଷ ଭିତରେ ମୋଦି ସରକାରଙ୍କୁ ଗୋଟେ ଦୁର୍ନୀତି କଥା ଆପଣ ଆକ୍ଷେପ ଲାଞ୍ଚ ଲଗାଇ ପାରିବେ?
ଆଜି ସାଧାରଣ ଲୋକଙ୍କୁ ଜଣା ଅଛି, 18 ଘଣ୍ଟା ପରିଶ୍ରମ କରିକି ଦେଶର ପ୍ରଧାନମନ୍ତ୍ରୀ ଦେଶ ବିଦେଶ ଦୁନିଆରେ ଆଜି ନିଜର ଛାପ ସାଙ୍ଗରେ ଭାରତର ସାମାନ୍ୟ ଗରିବକୁ ଖୁସି କରିବା ପାଇଁ ଦିନରାତି ଚେଷ୍ଟା କରୁଛନ୍ତି।
ଗରିବ ଖୁସି ହେଇଛି। ଆପଣଙ୍କର ଏଇ ଯୋଉ ପ୍ରଥମ ମୁଁ କହିଥିଲି ବଢିଲା ଗ୍ୟାସ ଦର ବଢିଲା, ଗରିବ ଖୁସିରେ ଅଛି। କୁହାଯାଇଥିଲା ନାଇଁ ଚୌହାନ ବାବୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣଙ୍କର ଶାସନ ସମୟରେ କେତେ କଣ ବଢେଇଛନ୍ତି ସେ କଥା କୁହନ୍ତୁ।
ଆପଣ କଥା ପ୍ରଥମେ ଅବଗତ ହୁଅନ୍ତୁ, ତାପରେ ତର୍କ କରନ୍ତୁ। ପ୍ରଧାନମନ୍ତ୍ରୀ ଏକଥା କହିନଥିଲେ ଯେ ଆମ ସରକାର ଆସିବାର 6 ମାସ ଭିତରେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର।
କୋଉଠି କହିଥିଲେ ଆପଣ ଆଣନ୍ତୁ, ମ୍ୟାନିଫେଷ୍ଟୋ ଦେଖାନ୍ତୁ।
ଟିକେ ଦୟାକରି ଆପଣ ଟିକେ ଭିଜୁଆଲଟା ଦେଖେଇଦେବେ।
ଗଣେଶ୍ୱର ବାବୁ, ଆପଣ ମ୍ୟାନିଫେଷ୍ଟୋ ଦେଖାନ୍ତୁ।
ମୁଁ ଅନୁରୋଧ କରିବି।
ରାମଦେବ ବାବା ଏକଥା କହିଥିଲେ, ଲୋକଙ୍କୁ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ସେଇ କଥାକୁ ଆପଣ ଉଲ୍ଲେଖ କରୁଛନ୍ତି।
ମୋ ଆଜ୍ଞା ରାମଦେବ ରାମ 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 ଶୁଣନ୍ତୁ, ରାମଦେବ ଶୁଣନ୍ତୁ, ରାମଦେବ ଜଣେ ଯୋଗୀ ଏବଂ ରାମଦେବ ଜଣେ ବ୍ୟବସାୟୀ।
ରାମଦେବ ବାବା ବିଜେପିରେ କଣ ଅଛନ୍ତି? ମ୍ୟାନିଫେଷ୍ଟୋ ତିଆରି କରୁଥିଲେ। ଆପଣ ତଥ୍ୟ, ଗଣେଶ୍ୱର ବାବୁ, ଆପଣ ଜଣେ ଅଧ୍ୟାପକ,
ତେଣୁ ବ୍ୟବସାୟୀଙ୍କ କଥା ଉପରେ ତର୍କ ନାହିଁ।
କାଉଣ୍ଟର
ଆପଣ ଜଣେ ଅଧ୍ୟାପକ, ଆପଣ ପଢି ଶୁଣିକିରି ଆସନ୍ତୁ, ମ୍ୟାନିଫେଷ୍ଟୋ ଦେଖନ୍ତୁ।
ପ୍ରଧାନମନ୍ତ୍ରୀଙ୍କ କଥା ଉପରେ ଶୁଣନ୍ତୁ, ଦୟାକରି ଆପଣ ଶୁଣନ୍ତୁ, ନାଇଁ, ଆପଣଙ୍କର ମ୍ୟାନିଫେଷ୍ଟୋ ନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ କହିବା କଥାଟା କଣ ଗୁରୁତ୍ୱ ଦିଆଯିବ ନାହିଁ?
ଖାଲି ବାବା କଥାରେ କଣ ଲାଭ ଅଛି? କୋଉଠି ପ୍ରଧାନମନ୍ତ୍ରୀ କହିନାହାନ୍ତି।
ପ୍ରଧାନମନ୍ତ୍ରୀ ଦୟାକରି ଆପଣ ଦୟାକରି ଭୁଲ କଥା କୁହନ୍ତୁ।
ଆପଣ କୌଣସି, ଆପଣ ଦେଖନ୍ତୁ, ଆପଣ ପ୍ରମାଣ ରଖୁନାହାନ୍ତି,
ମୁଁ ଏମବିସିର ନାଇଁ, ମୁଁ ଆପଣ ନ୍ୟୁଜ ରୁମ୍ ଥାଇକି ଅନୁରୋଧ କରିବି, ପ୍ରଧାନମନ୍ତ୍ରୀଙ୍କ ସେ ଭାଷଣର ଭିଜୁଆଲଟା ଦେଖେଇ ଦିଅନ୍ତୁ।
ଆପଣ ପ୍ରମାଣ ରଖନ୍ତୁ। ସବୁ ଆକାଉଣ୍ଟରେ 15,000 ଟଙ୍କା ଆସିବ, ଏକଥା କିଏ କହିଥିଲା? କେବେ କୌଣସି ଭାରତୀୟ ଜନତା ପାର୍ଟିର ନେତା କହିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ବିଜେପି ଜନତା ଦଳରେ ଥାଇ ପ୍ରଧାନମନ୍ତ୍ରୀ ଏ ଭାଷଣ ଶୁଣି ନାହାନ୍ତି, ତାହେଲେ ବିଜେପି ଦଳର ସଭ୍ୟ ହେବାର ଆପଣ ଯୋଗ୍ୟତା ନାହିଁ ବୋଲିକରି ମୁଁ କହିବି, ଦୁର୍ଭାଗ୍ୟ।
ଗଣେଶ୍ୱର ବାବୁ, ଆପଣ ଅଧ୍ୟାପକ, ପାଠଶାଠ ପଢିକିରି ଆସନ୍ତୁ, ପଢିକିରି ଆସନ୍ତୁ।
ଦ୍ୱିତୀୟ କଥା ହେଲା, ଚୌହାନ ଶୁଣନ୍ତୁ, ଆପଣ ନାଇଁ ପଢିଛି ବୋଲି କହୁଛି, ନ ପଢିଥିଲେ କହିନାହାନ୍ତି।
ଆପଣ ଦେଖାଉନାହାନ୍ତି, ଆପଣ ପ୍ରମାଣ ନେଇକିରି ଆସିଲେନି, ପ୍ରସ୍ତୁତି ହେଇକିରି ଆସନ୍ତୁ।
ପ୍ରମାଣ ଆଜ୍ଞା ଭିଜୁଆଲଟା କଣ ଧରିକି ଆସିବା ଅସମ୍ଭବ?
ଏଭଳିଆ ଆପଣ କାହାକୁ ଲାଞ୍ଛନା ଲଗେଇ ପାରିବେନି।
ଆପଣ immediately after the debate is over, ମୋର I have the net with me, ମୁଁ ଆପଣଙ୍କୁ ଦେଖେଇଦେବି।
ସେ ଟିକେ ଅଟକିବାକୁ ଚାହିଁବି ବର୍ତ୍ତମାନ,
I tell you. ନାଇଁ, ତାପରେ ଆପଣ ଗୋଟେ ବଡ଼ କଥା ହେଲା, ସେ କହୁଥିଲେ ପ୍ରତିଶ୍ରୁତି, ଆପଣ କହୁଥିଲେ 10 ମିଲିୟନ 1 କୋଟି ଯୁବକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଚାକିରି ସୃଷ୍ଟି କରାଯିବ। କଣ ହେଲା? 3 ବର୍ଷ ଭିତରେ 6 ଲକ୍ଷ ହେଲା କି? ହେଲା ନାହିଁ।
ସରକାର ସ୍ପେଶିଆଲ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରିଛନ୍ତି।
ତାପରେ ଆଛେ ଦିନ ଆସିଛି, ଅର୍ଥନୀତିର ଅଭିବୃଦ୍ଧି କମି କମି ଚାଲିଛି, ଅଭିବୃଦ୍ଧି କମି କମି ଚାଲିଛି ଲଗାତାର ଭାବରେ।
ଭାରତବର୍ଷର ଯୁବକ ଯୁବତୀ ରୋଜଗାର କ୍ଷମ ହେବେ, ତାଙ୍କ ରୋଜଗାର, ତାଙ୍କ ପେଟ ପାଇଁ ସବୁ ପ୍ରକାର ଉପାୟ କରିବେ, ଏଇ କଥା ସ୍କିଲ୍ ଡେଭଲପମେଣ୍ଟ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ସରକାର।
ଷଷ୍ଠ ତ୍ରୈମାସିକରେ ଆପଣ ଅଭିବୃଦ୍ଧି କମି କମି ଚାଲିଛି।
ମୁଁ ସେ ବିଷୟରେ ଯିବି, ସେ ଆଲୋଚନା କରିବା।
ଇଏ ହେଉଛି ଅଚ୍ଛେ ଦିନର ନମୁନା।
ମୁଁ ୟା ପରେ ମଧ୍ୟ ଆଲୋଚନା କରିବି। ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଆଲୋଚନା କରିବି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗକୁ, ଅଛେ ଦିନ କେତେ ଦୂର। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କୁହାଯାଉଛି ଅଛେ ଦିନ କଥା, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଅନେକ କଥା କୁହାଯାଉଛି ଏବଂ ଶ୍ରୀଯୁକ୍ତ ଚୌହାନ ଯେଉଁ କହୁଥିଲେ କି ଯେଉଁ କଥା ଦେଇଥିଲେ ପ୍ରତିଶ୍ରୁତି ଶ୍ରୀଯୁକ୍ତ ମୋଦି, ତାହା ବାସ୍ତବରେ ପୂରଣ ହେବାରେ ଲାଗିଛି। ଆପଣ କେତେ ଦୂର ଦେଖୁଛନ୍ତି ବାସ୍ତବ ଚିତ୍ରକୁ?
ଚମତ୍କାର ପ୍ରଶ୍ନ। ପୂର୍ବୋକ୍ତ ବକ୍ତାମାନେ ସମସ୍ତେ ସେମାନଙ୍କର ମତ ରଖିସାରିଛନ୍ତି ସପକ୍ଷରେ ବିପକ୍ଷରେ। ମୁଁ ଖାଲି ଗୋଟିଏ କଥା ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ଶାଳୀନତା ଭିତରେ, ସୀମା ସରହଦ ଭିତରେ ଆଲୋଚନା କରିବା, କାହିଁକିନା ଗଣତନ୍ତ୍ରରେ ବୈଶିଷ୍ଟ୍ୟ ହେଉଛି ଭିନ୍ନ ମତ ପ୍ରତି ଯଥାର୍ଥ ସମ୍ମାନ ଦେବା। ଏଣୁ ଯାହା ବି ହେଉନା କାହିଁକି ମତ ଯାହାର, ଆମେ ଓଭରଲାପ୍ କରିବାନି କାହା ଉପରେ, will not speak over anybody. ଆପଣ ଯାହା କହିବେ ତାକୁ ମୁଁ ଶୁଣିବି, ତାପରେ ମୁଁ ମୋ ମତ ଦେବି। ମୁଁ ଭାବୁଛି ତା ଫଳରେ ସମସ୍ତେ ଶ୍ରୋତା ମଧ୍ୟ, ଦର୍ଶକ ମଧ୍ୟ ସାମ୍ନା ବି ଉପକୃତ ହୋଇପାରିବେ। ମୁଁ ଆପଣ ଯାହା କହିଲେ ଅଚ୍ଛେ ଦିନ, ମୁଁ ଖାଲି କହିବା ପାଇଁ ଚାହେଁ, ମୁଁ କୌଣସି ସରକାର ବା ବ୍ୟକ୍ତିବିଶେଷକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ନିଶ୍ଚିତ ଭାବରେ ଏଇ ଗୋଟେ ଯୁଗାନ୍ତକାରୀ ସ୍ଲୋଗାନ, ଯାହାଫଳରେ କି ସମଗ୍ର ଓଡ଼ିଶାବାସୀ ନୁହେଁ ଦେଶବାସୀଙ୍କୁ ଆନ୍ଦୋଳିତ କରିଥିଲା। ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଏଇ ଯେଉଁ ଅଚ୍ଛେ ଦିନର ଯେଉଁ ସ୍ଲୋଗାନ ଦେଇଥିଲେ, ଅନ୍ୟାନ୍ୟ ବହୁତ ଜିନିଷ କଥା କହିଥିଲେ, ଯାହାକି ଜନମାନସକୁ ଗଭୀର ଭାବରେ ଆନ୍ଦୋଳିତ କରିଥିଲା। ତାର ପରିଣାମ ସ୍ୱରୂପ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ଭାରତୀୟ ଜନତା ପାର୍ଟି ବା ମୋଦି। ଯଦିଓ ସହଯୋଗୀ ଏନ୍ଡିଏର ଯେତେ ସହଯୋଗୀ ଦଳ ସେମାନଙ୍କୁ ନେଇକି ସରକାର ଗଠନ କରାହେଇଛି, କିନ୍ତୁ ଇଏ ଏକ ଅଭୂତପୂର୍ବ ସଫଳତା ଥିଲା। ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ ସେମାନଙ୍କର କଠୋର ସମାଲୋଚକମାନଙ୍କୁ ବି, କାହିଁକିନା ଏକକ ସଂଖ୍ୟାଗରିଷ୍ଠତା କେହି ଆଶା କରୁନଥିଲେ ସେ ପାଇବେ ବୋଲି। କିନ୍ତୁ ନିଶ୍ଚିତ ଭାବରେ ହିସାବ କିତାବ ହେବ ଗଣତନ୍ତ୍ରରେ, କାହିଁକିନା ନିର୍ବାଚନ ପାଖେଇ ଆସୁଛି। ଆମେ ସମସ୍ତେ ଜାଣିଛନ୍ତି ପ୍ରାୟ 3.5 ବର୍ଷ କ୍ଷମତାରେ ରହିଲା ପରେ ଆଉ ନିର୍ବାଚନ ଆସିକି ଦ୍ୱାରଦେଶରେ ଉପନୀତ। ଏହି ସମୟରେ ଯାହା ଯାହା ମୁଖ୍ୟ ପ୍ରତିଶ୍ରୁତି ରହିଛି, ମୁଁ କହୁନି 5 ବର୍ଷ ଗୋଟେ ବହୁତ ବଡ଼ ସମୟ, ତା ଫଳରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସବୁ ପାଳନ ହେଇଯିବ, କିନ୍ତୁ ଜନସାଧାରଣ ବା ସଚେତନ ନାଗରିକ ନିଶ୍ଚିତ ଭାବରେ ପରଖିବେ ଯାହା ଯାହା ମୁଖ୍ୟ ପ୍ରତିଶ୍ରୁତି ଥିଲା ସେ କେତେ ଦୂର ପରିପାଳନ ହେଇଛି। ସେହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଯାହା ଦେଶବାସୀ ଅନୁଭବ କରୁଛନ୍ତି ବା ସାଧାରଣ ନାଗରିକ ହିସାବରେ ମୁଁ ମଧ୍ୟ ଅନୁଭବ କରୁଛି, ବେରୋଜଗାରୀ ଆଉ କ୍ଷୁଧା ବା ଦାରିଦ୍ର୍ୟ ଇଏ ଦୁଇଟି ମୁଖ୍ୟ ସମସ୍ୟା ଥିଲା। କେବଳ ଖାଲି ଯେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଏ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ଥିଲା ସେ କଥା ନୁହେଁ, ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, 70 ଦଶକରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ସେଇ ସମୟରେ ମଧ୍ୟ ଗରିବୀ ହଟାଓ ଆୱାଜ ଦିଆଯାଇଥିଲା ବା ସ୍ଲୋଗାନ ଦିଆହେଇଥିଲା। ସେବେଠାରୁ ଏବେ ପର୍ଯ୍ୟନ୍ତ ଗରିବୀ ହଟିପାରିନି। ମୁଁ କହିବା କଥା, ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛନ୍ତି, 80 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର। ସର୍ବନିମ୍ନ ମୌଳିକ ଆବଶ୍ୟକତା, ମୁଁ କହୁନି ବହୁତ ବଡ଼ ବଡ଼ ପ୍ରସଙ୍ଗ ବା ସମସ୍ୟା ଗୁଡ଼ିକ ସମାଧାନ ହେବା କଥା, ଯେଉଁଗୁଡ଼ିକ ସର୍ବନିମ୍ନ ମୌଳିକ ଆବଶ୍ୟକତା ଆମର, ରୋଟି, କପଡ଼ା, ମକାନ, ଯେଉଁ ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ଯାହା ସର୍ବନିମ୍ନ ମୌଳିକ ଆବଶ୍ୟକତା, ତାହା ପରିପୂରଣ ନ ହେବା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ବିଷୟ। ଆକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଗୋଟେ ଛୋଟିଆ ଦେଶ ଦେଖନ୍ତୁ, ଜାପାନ ଭଳି ଗୋଟେ ଛୋଟିଆ ଦେଶ, ଆଟମ୍ ବମ୍ ପଡ଼ିଲା ହିରୋସୀମା ନାଗାସାକିରେ, ଧ୍ୱଂସ ସ୍ତୂପ ଭିତରୁ ସିଏ ବାହାରିକି ଆଜି ପୃଥିବୀର ଗୋଟେ ଅଗ୍ରଗାମୀ ରାଷ୍ଟ୍ରରେ ପରିଣତ ହୋଇପାରିଛନ୍ତି। କିନ୍ତୁ ଆମେ 70 ବର୍ଷ 80 ବର୍ଷ ଧରିକି ଆମେ ସବୁଠୁ ବଡ଼ ଗଣତନ୍ତ୍ର ବୋଲି ଆମେ ନିଶ୍ଚିତ ଭାବରେ ଦମ୍ଭୋକ୍ତି କରୁଛନ୍ତି, କିନ୍ତୁ ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ଆମେ ପରିପୂରଣ କରିପାରିବାନି। ମୁଁ ବଡ଼ ବଡ଼ କଥା କହୁନି, ବଡ଼ ବଡ଼ ଯେଉଁ ସବୁ ରହିଛି ସମସ୍ୟା ତାକୁ ପୂରଣ କରିବା କଥା କହୁନି। ଆପଣ କାମ କରିବେ, ମଜୁରୀ ପାଇବେ ବା ଦରମା ପାଇବେ, ତା ପାଇଁ ରାଜରାସ୍ତାକୁ ଯିବାକୁ ପଡ଼ିବ। ଏଭଳି ଭାବରେ ସମସ୍ୟା ହେଇଛି। ଆଜି ମଧ୍ୟ ଆପଣ ଦେଖନ୍ତୁ, ଆଜି ଅମିତ ଶାହ ଯାହା କହୁଥିଲେ ଆପଣ, ଅମିତ ଶାହ ଆସିଥିଲେ, ଅଛେ ଦିନ କଥା ଆମେ ଆଲୋଚନା କରୁଛନ୍ତି, ସେ ବସିକି ହିସାବ ଦେଉଥିଲେ, ଆମେ ଏତିକି ଲୋକଙ୍କୁ ଉଜାଲା ଗ୍ୟାସ୍ ଦେଇଛୁ, ଏତିକି ଲୋକଙ୍କ ବିଜୁଳି ଦେଇଛୁ, ଶୌଚାଳୟ କରିଛୁ। ନିଶ୍ଚିତ ଭାବରେ ଇଏ ଏକ ଉଲ୍ଲେଖନୀୟ ପଦକ୍ଷେପ। କିନ୍ତୁ ମୋର କହିବା କଥା, ଯେଉଁଗୁଡ଼ିକ ମୁଖ୍ୟ ସମସ୍ୟା, ବେରୋଜଗାରୀ ଆଉ ଦାରିଦ୍ର୍ୟ, ଇଏ ନିଶ୍ଚିତ ଭାବରେ ମୁଖ୍ୟ ସମସ୍ୟା ଥିଲା। ମୁଁ ଖାଲି ଏତିକି କଥା କହିବା ପାଇଁ ଚାହେଁ ଯେ ଅଟଳ ବିହାରୀ ବାଜପେୟୀ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ତାଙ୍କ ପ୍ରତି ଦଳ ମତ ଉର୍ଦ୍ଧ୍ୱରେ ସମସ୍ତଙ୍କର ଗଭୀର ସମ୍ମାନ ଥିଲା। ତାଙ୍କ ସରକାରର ଯେଭଳି ଭାବରେ ଅପ୍ରତ୍ୟାଶିତ ପତନ ଘଟିଲା, କେହି ଆଶା କରୁନଥିଲେ। ତାର କାରଣ ହେଉଛି, ମୁଁ ଯାହା ଅନୁଭବ କରୁଛି ଜଣେ ସଚେତନ ନାଗରିକ ହିସାବରେ, ଯେଉଁ ଇଣ୍ଡିଆ ସାଇନିଂ ଯେଉଁ କୁହାଗଲା ଯେ ଭାରତବର୍ଷ ବା ଉଦିତ ଭାରତ ଯେଉଁ କୁହାଗଲା ଯେ ସବୁ କ୍ଷେତ୍ରରେ ଉନ୍ନତି କରିଛି, ଆମେ ବହୁତ ଆଗକୁ ପଳେଇ ଯାଇଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କ ଅର୍ଥନୈତିକ ଭାଗ୍ୟରେ ପରିବର୍ତ୍ତନ ଘଟିନଥିଲା। ସମ୍ଭବତଃ ତାକୁ ହିଁ ଆଉଦ୍ଧ କରିକି ବା ଆଧାର କରିକି ବିରୋଧୀ ଦଳମାନେ ସଫଳ ହେଲେ ନିର୍ବାଚନ ଜିତିବାରେ। ମୁଁ ଏକଥା ଉଲ୍ଲେଖ କରିବାର କାରଣ ହେଉଛି, ନରେନ୍ଦ୍ର ମୋଦିଙ୍କର ଅନେକ କ୍ଷେତ୍ରରେ ସଫଳତା ଅଛି, ରହିବ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଯେଉଁଗୁଡ଼ିକ ମୁଖ୍ୟ ମୁଦ୍ଦା, ମୁଖ୍ୟ ସମସ୍ୟା, ବିଶେଷ କରି ଆର୍ଥିକ ସମସ୍ୟା, ଯଦି ବେରୋଜଗାରୀ ହଟେଇ ନପାରିବେ, ଯାହା ଥିଲା ମୁଖ୍ୟ ସମସ୍ୟା, ବା ଦାରିଦ୍ର୍ୟ ହଟେଇ ନପାରିବେ, ତାହେଲେ ମୁଁ ଭାବୁଛି ବିଶେଷ ସୁଫଳ ପାଇବେ ନାହିଁ ନିର୍ବାଚନରେ।
ଶ୍ରୀଯୁକ୍ତ ଚୌହାନ, ଦେଖିବା ଯୋଉ କଥା ବେରୋଜଗାରୀ,
ଆଉ ଖାଲି ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଗୋଟିଏ କଥା, ଯେଉଁ କଥାକୁ ନେଇକି ବାଦ ବିବାଦ ଉପୁଜିଥିଲା। ସୁଭାଷ ବାବୁ କହୁଥିଲେ କେଉଁଠି ଅଛି ଆମର ଇସ୍ତାହାରରେ କୁହନ୍ତୁ, ଗଣେଶ ବାବୁ କହୁଥିଲେ ମୁଁ ଆପଣଙ୍କୁ ଦେଖେଇଦେବି, ଫୋନ୍ରେ ଦେଖେଇଦେବି। ମୁଁ କହିଲି ମୋର ଯାହା ମନେ ଅଛି, ନରେନ୍ଦ୍ର ମୋଦି ଇଏ ଇସ୍ତାହାରରେ ନାହିଁ, 15 ଲକ୍ଷ ଟଙ୍କା ଯେଉଁ ବାହାରେ କଳା ଧନ ଯେଉଁ ଅଛି ସେ ସବୁ ଫେରାଇ ଆଣିବୁ ଆମେ ନିର୍ବାଚନ ପୂର୍ବରୁ। ଇଏ ମୁଖ୍ୟ ମୁଦ୍ଦା, ଅନ୍ୟତମ ପ୍ରମୁଖ ମୁଦ୍ଦା ଥିଲା। ସେ ସବୁ ପଳେଇ ଆସିବ ଯେତେବେଳେ ପଇସା, ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ପିଛା ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା ରହିବ, ଯାହାକି ପରବର୍ତ୍ତୀ ସମୟରେ ତାକୁ ଏକ ନିର୍ବାଚନୀ ପ୍ରସଙ୍ଗ ଥିଲା ବୋଲି ସମ୍ଭବତଃ ବୋଧେ ଶାହା ବୋଧେ କହିଥିଲେ।
ଅମିତ ଶାହ ନିଜେ କହିଲେ।
ତାକୁ ନିର୍ବାଚନ ସମୟରେ ଏକଥା କୁହାଯାଇଥିଲା, ଯାହାକି ଆନ୍ଦୋଳିତ କରିଥିଲା। ଏଣୁ ଆକୁ ନିର୍ବାଚନ ସମୟରେ ଅନେକ କଥା କୁହାଯାଏ, ତାକୁ ସେଭଳି ଭାବରେ କୁହାଯାଇପାରିବ, କିନ୍ତୁ ତାକୁ
ସେ କଥା ନଥିଲା ଯେ ପୁରା ଦେଶର ଜନସଂଖ୍ୟା ଏବଂ କଳା ଧନକୁ ଯଦି ହିସାବ କରାଯାଏ ତାହେଲେ ମୁଣ୍ଡ ପିଛା 15 ଲକ୍ଷ ଟଙ୍କାର ହିସାବ ହବ, ଏଇ କଥା କହୁଥିଲେ।
ନାଇଁ, ଦିଆଯିବ।
ଫେରେଇ ଆଣିକିରି ଜମା କରିଦେବୁ
ନାଇଁ,
ମୁଁ ଟିକେ ସ୍ପଷ୍ଟ କରିଦେବି।
ଏ କଥା କେବେ କହିନା।
କୁହାଯାଇଥିଲା ଯେ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦିଆଯିବ।
ହଁ, ମୁଁ ଟିକେ ସ୍ପଷ୍ଟ କରିଦେବି। ମୋର ଯାହା ମନେ ଅଛି ଯେ ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ ବାହାରେ ଯେତିକି ସବୁ ରହିଛି, କାହିଁକିନା ବାହାରେ ଯେତେ କଳାଧନ ରହିଛି ହଜାର ହଜାର କୋଟି ଟଙ୍କାର, ସେ ବିଶେଷ ଭାବରେ ଆନ୍ଦୋଳିତ କରିଥିଲା। ଏଣୁ ବାହାରେ ଯେତିକି ଟିକା, ମାନେ ଦେଶ ବାହାରେ ଯେଉଁ ଅଛି କଳାଧନ ଟଙ୍କା ଅଛି, ସିଏ ସବୁ ତାକୁ ଫେରାଇ ଆଣିବୁ ଆମେ। ଫେରାଇ ଆଣିଲେ ମୁଣ୍ଡ ପିଛା ଭାରତୀୟମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ହେବ, କେହି ଗରିବ ରହିବେନି, ଏକଥା କୁହାଯାଇଥିଲା। ସେ ଛାଡ଼ନ୍ତୁ, ସେ ନିର୍ବାଚନ ସମୟରେ କୁହାଯାଇଥିଲା, କିନ୍ତୁ ନିର୍ବାଚନ ପରେ ଖାଲି ସୁଭାଷ ବାବୁ ଗୋଟେ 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 ଗୋଟିଏ ଗୋଟେ ଗୋଟିଏ ଗୋଟିଏ ଶୁଣନ୍ତୁ ସୁଭାଷ ବାବୁ,
ନିଶ୍ଚିତ ଭାବରେ ଆଜି ଯୋଉ ପଇସା ଫେରେଇ ଆସୁଛି, ନୋଟବନ୍ଦୀର କଥା କୁହନ୍ତୁ ଆପଣ କି ଜିଏସଟି ର କଥା କୁହନ୍ତୁ, ଗୋଟେ ପାହାଚ ପରେ ପାହାଚ ଗୋଟେ ପ୍ରକ୍ରିୟା ତ ସୁଇଚ ମାରିଲେ ଅନ୍ ହେଇଯିବନି।
କିନ୍ତୁ ଶ୍ରୀଯୁକ୍ତ ଚୌହାନ ଦେଖେ, ଶ୍ରୀଯୁକ୍ତ ଚୌହାନ ଗୋଟେ
ଶୁଣନ୍ତୁ, ଖାଲି ମୁଁ ଗୋଟିଏ ଧାଡ଼ି କହିବି। କିନ୍ତୁ ନିର୍ବାଚନ ସରିଲା ପରେ ନିଶ୍ଚିତ ଭାବରେ SIT, special investigative team କରାଗଲା, ଜଷ୍ଟିସ୍ ଶାହା ତାର ଅଧ୍ୟକ୍ଷ ଆଉ ଇଏ।
ନାଇଁ, କିନ୍ତୁ
କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ନିର୍ବାଚନ ପୂର୍ବରୁ କୁହାଯାଇଥିଲା ଯେ ଦେଶ ବାହାରେ ଯେଉଁ କଳାଧନ ଅଛି, କିନ୍ତୁ ସରିଲା ପରେ ନିର୍ବାଚନ କୁହାଗଲା ଦେଶ ଭିତରେ ଯେଉଁ କଳାଧନ ଅଛି ତା ପରିମାଣ ବାହାରେ ଥିବା ପରିମାଣଠୁ ବହୁତ ଅଧିକ। ତାପରେ ଆପଣଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ବା ଏଇ ଯେଉଁ ନୋଟବନ୍ଦୀ ଏସବୁ ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବେ କୁହନ୍ତୁ।
ଶ୍ରୀଯୁକ୍ତ ଚୌହାନ, ଯୋଉ କଥା କୁହାଯାଉଛି, ବେରୋଜଗାରୀ କଥା କୁହାଯାଉଛି, ଯାହା ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତି ବର୍ଷ 10 ମିଲିୟନ ଜବ୍ କ୍ରିଏଟ୍ କରାଯିବ, 10 ମିଲିୟନ 1 କୋଟି ପାଖାପାଖି ଜବ୍ କ୍ରିଏଟ୍ ଯଦି ଆମେ ଦେଖିବା, ଡାଟା ଦେଖିବା, 2015 ମସିହାରେ 1,35,000 ଜବ୍ କ୍ରିଏଟ୍ କରାଯାଇଥିଲା, ଯାହାକି ପୂର୍ବ 7 ବର୍ଷ ଭିତରେ ସବୁଠାରୁ କମ୍ ଥିଲା, ଯାହା ତଥ୍ୟ କହୁଛି।
1 କୋଟି, ତା ମାନେ 1 କୋଟି।
ଆଉ ଯଦି ଦେଖିବା, ଏହା 67%, 67% କମ୍ ଥିଲା ଏଇ ଯୋଉ ଜବ୍ କ୍ରିଏଟ୍ କଥା ଯଦି କହିବା। ଆଉ ଗୋଟେ ଦେଖିବା, 2016-17 ଆର୍ଥିକ ବର୍ଷରେ ପ୍ରଥମ 3 ମାସରେ ମାତ୍ର 77,000 ଜବ୍ ସୃଷ୍ଟି କରାଯାଇପାରିଥିଲା, ଯାହା ମଧ୍ୟରୁ 55,000 ଜବ୍ ହେଉଛି କେବଳ ସରକାରୀ ଚାକିରି ମାତ୍ର। ତେଣୁ ସବୁ ଦିଗକୁ ଦେଖିଲେ ଯୋଉ ବେରୋଜଗାରୀ କଥାକୁ ନେଇକି ବା ପ୍ରତିଶ୍ରୁତି ଦେଇ ଆସିଥିଲେ ମୋଦି ସରକାର, ବା ତାହା କିନ୍ତୁ ବାସ୍ତବ ରୂପ ନେଇପାରିଲା। ଆଉ ମାତ୍ର ହାତରେ 18 ମାସ ସମୟ,
ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ମୁଁ କହୁଥିଲି 8 କୋଟି ଯୁବକମାନଙ୍କୁ ରୋଜଗାର ଦେବାର କଥା ହେଉଛି। ରୋଜଗାର ଅର୍ଥ କେବଳ ଚାକିରି ନୁହଁ, ଆପଣ ସେଭଳିଆ ବାତାବରଣ ତିଆରି କରିବା ଏବଂ ତାଙ୍କୁ ଯାହା ଯାହା ଦରକାର ଅଛି, ଯାହା ଆବଶ୍ୟକ ଅଛି, ବ୍ୟାଙ୍କ ଜରିଆରେ ହେଉ କିମ୍ବା ଇଣ୍ଡଷ୍ଟ୍ରିର କଥା ହେଉ, ଅନ୍ୟ ଯାହା ଆନୁଷଙ୍ଗିକ ବିଷୟ ଅଛି, ସେସବୁକୁ ନେଇକରି ମୋଟାମୋଟି ଆମେ ନିଯୁକ୍ତିର କଥା କହୁଛୁ। ତେଣୁକରି ମୁଁ କହୁଛି ସିଧାସଳଖ ଭାବରେ ଯେ ପ୍ରଥମ ସରକାର ଦେଶରେ ଯିଏକି ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଲା ଏବଂ ସ୍ୱତନ୍ତ୍ର ମନ୍ତ୍ରାଳୟ କରିକିରି ଦେଶର ଯୁବକମାନଙ୍କୁ ଯେଉଁମାନେ ବେରୋଜଗାରୀ ଅଛନ୍ତି ତାଙ୍କୁ ନିଯୁକ୍ତି ସୃଷ୍ଟି କରିଛି। ଏବଂ ଆଜି ଯେଉଁ ବ୍ୟାଙ୍କର ଜିଏସଟିର କଥା କୁହନ୍ତୁ, ଆମର ନୋଟବନ୍ଦୀର କଥା କୁହନ୍ତୁ, ଯାହା କିଛି ହେଉଛି, ଯେଉଁ ଧନ ଆଜି ଆସିଛି ଦେଶରେ, ଆଗକୁ ବ୍ୟାପକ ସମ୍ଭାବନା ଅଛି ଦେଶର ଯୁବକମାନଙ୍କୁ।
କିନ୍ତୁ ନୋଟବନ୍ଦ ବିଫଳ ହେଲା। କିନ୍ତୁ ନୋଟବନ୍ଦ ଆପଣ ବିଫଳ ହେଲା।
ନୋଟବନ୍ଦୀ କୌଣସି ବିଫଳ ହେଇନି। ଆପଣ ବିଫଳ ହେଲା ବୋଲି କାହାକୁ
ରିଜର୍ଭ ବ୍ୟାଙ୍କ ଜଣେଇଦେଲା, ରିଜର୍ଭ ବ୍ୟାଙ୍କ କହିଲା କି ନୋଟବନ୍ଦ ଯୋଉ ଆଧାର ହେଲା ତା ବିଫଳ ହୋଇଛି।
ଆପଣ ନୋଟବନ୍ଦୀ ପରେ ପରେ ଗୋଟେ ମାସ ପରେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା। ଗଣତନ୍ତ୍ରରେ ଲୋକ କ'ଣ କହୁଛନ୍ତି ତାକୁ ଆଧାର କରିକିରି ଆମେ ଗଣିବା। ଏବଂ ଉତ୍ତରପ୍ରଦେଶରେ ଯୋଉଠି ଲୋକ ଆଶା କରୁନଥିଲେ, ଯୋଉଠି ଗରିବୀ ଅଧିକା ଅଛି, ଜାତିବାଦ ଅଛି, ନାନା ପ୍ରକାର ସମସ୍ୟା ଅଛି, ତା ଭିତରେ ବି ଉତ୍ତରପ୍ରଦେଶରେ ଆଜି ଆପଣମାନେ ସେତେ ସମୟରେ କହୁଥିଲେ ଯେ ଆମେ ଉତ୍ତରପ୍ରଦେଶରେ କେହି ବି ସଂଖ୍ୟାଗରିଷ୍ଠ ଦଳ ଆସିବନି, କିନ୍ତୁ 2/3 ମେଜରିଟି ଉତ୍ତରପ୍ରଦେଶର ଜନତା ଭାରତୀୟ ଜନତା ପାର୍ଟିକୁ ଦେଲେ ନୋଟବନ୍ଦୀର ପରବର୍ତ୍ତୀ ଅବସ୍ଥାରେ।
ଶ୍ରୀଯୁକ୍ତ ବେହେରା,
ଗଣତନ୍ତ୍ରରେ ଆପଣ ସ୍ୱାଭାବିକ ଢଙ୍ଗରେ ଆପଣ ତାକୁ ଆକଳନ କରିବେ ଲୋକ କ'ଣ ଚାହୁଁଛନ୍ତି।
ଉତ୍ତରପ୍ରଦେଶ, ଚୌହାନ ବାବୁ, ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଆସିଛି, ବହୁମତରେ ଆସିଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଉତ୍ତରପ୍ରଦେଶର କ'ଣ ନୋଟବନ୍ଦୀ ପ୍ରସଙ୍ଗରେ ନିର୍ବାଚନକୁ ଆପଣ ଯାଇଥିଲେ? ଆଚ୍ଛା, ଯଦି ଆପଣ କହନ୍ତି ହଁ, ଯୁକ୍ତି ଛଳରେ ଆପଣ କହନ୍ତି ହଁ, ତାହେଲେ ଆପଣ ନୋଟବନ୍ଦୀ ପାଇଁ ଭୋଟ ପାଇଲେ। ତାହେଲେ ସମାନ ସମୟରେ
କୋଉ ପ୍ରସଙ୍ଗ ଉତ୍ତରପ୍ରଦେଶରେ କୋଉ ପ୍ରସଙ୍ଗ ଥିଲା?
ନାଇଁ, କହୁଛି ପରା, ଆପଣଙ୍କର ଯଦି ଆପଣ କହିବେ ଯେ ନୋଟବନ୍ଦୀ ପ୍ରସଙ୍ଗରେ ଯାଇଥିଲୁ, ଆପଣ ଜିତିଲେ, ତାହେଲେ ଧନ୍ୟବାଦ ଆପଣଙ୍କୁ। ତାପରେ ପଞ୍ଜାବରେ ସମାନ ସମୟରେ ତ ଭୋଟ ହେଲା, ସେଠି କାହିଁ ଆପଣ ପରାଜିତ ହେଲେ?
କୌଣସି ନିର୍ବାଚନ ଗୋଟେ ପ୍ରସଙ୍ଗକୁ ନେଇକରି ଲଢ଼ାଯାଏନି।
ତାର ତ ନୋଟବନ୍ଦୀ ବିରୁଦ୍ଧରେ ସେଠି ଭୋଟ ହେଲା, ଗୋଆରେ ନୋଟବନ୍ଦୀ ବିରୁଦ୍ଧରେ ଭୋଟ ହେଲା, ମଣିପୁରରେ ନୋଟବନ୍ଦୀ ବିରୁଦ୍ଧରେ ଭୋଟ ହେଲା, ତା ଖାଲି ଉତ୍ତରପ୍ରଦେଶ ଉତ୍ତରାଖଣ୍ଡରେ ଭୋଟ ହେଲା।
ସରକାର ଯଦି ମାସେ ପୂର୍ବରୁ ଗୋଟେ ଘଟଣା କରୁଛି, ତାର ତ ଏଫେକ୍ଟ ହବ ନା ନିର୍ବାଚନରେ।
ତେଣୁ ନୋଟବନ୍ଦୀ ପ୍ରସଙ୍ଗରେ ଆପଣ ଭୋଟକୁ ଯାଇନାହାନ୍ତି, ଏକ। ଏବଂ ଦୁଇରେ ଆପଣ ଆଚ୍ଛେ ଦିନର ନମୁନା କ'ଣ? ବର୍ତ୍ତମାନ ଭାରତର ଅର୍ଥନୀତିର ସ୍ଥିତି କ'ଣ? କ୍ରମାଗତ ଭାବରେ 6ଟି ମାନେ 3 ମାସିଆ ତ୍ରୈମାସରେ ଆମର ଅଭିବୃଦ୍ଧି ହାର କମି କମି ଚାଲିଛି। 9.2 ଯେତେବେଳେ ଥିଲା 2016 ଶେଷ ଯେଉଁଟା, ତା ପରବର୍ତ୍ତୀ 7.9, ତାପରେ 7.5, ତାପରେ ହେଲା 7, ବର୍ତ୍ତମାନ ହେଉଛି 5.7। ଅର୍ଥାତ୍ ଏଇ ଏପ୍ରିଲରୁ ଜୁନ 2017, ଏପ୍ରିଲରୁ ଜୁନ 2016 ମାନେ ପ୍ରଥମ 3 ମାସ ତୁଳନାରେ ଇଏ ବର୍ତ୍ତମାନ କମିଛି 2.2। ଏବଂ ଆମର ଯଦି 1% କମୁଛି ଅଭିବୃଦ୍ଧି ହାର, ତାହେଲେ ଆମର ଅର୍ଥନୀତିକୁ କ୍ଷତି ହେଉଛି 1.5 ଲକ୍ଷ କୋଟି। 2% କମିଲେ 3 ଲକ୍ଷ କୋଟି। ତେଣୁ 2.2 ହେଲେ ଆହୁରି 3,30,000 କୋଟି ହେଉଛି। ଇଏ କ'ଣ ଆଚ୍ଛେ ଦିନର ନମୁନା?
ସରକାର ଯୋଉ ଦମ୍ଭୋକ୍ତି ନେଲେ, ଆପଣ କଳ୍ପନା କରନ୍ତୁ, ନୋଟବନ୍ଦୀର କଥା କୁହନ୍ତୁ, ଆପଣ ଜିଏସଟି ର କଥା କୁହନ୍ତୁ, ଏସବୁ ସତ୍ତ୍ୱେ
ଆପଣଙ୍କର ଶିଳ୍ପ ଅଭିବୃଦ୍ଧି ହ୍ରାସ ପାଇଛି 1.2%, ଯୋଉଟା 5 ବର୍ଷରେ
ବି ଆପଣ ଏଇ 3 ମାସର କଥା କାହିଁ କହୁଛନ୍ତି?
ସବୁଠାରୁ କମ।
ଆପଣ ଅପେକ୍ଷା କରନ୍ତୁ।
ତାପରେ ଆପଣ କହୁଥିଲେ ଯେ ଆମେ ଶୁଣନ୍ତୁ, ଆପଣ ଟିକେ ଦୟାକରି ଧୈର୍ଯ୍ୟ ଶୁଣନ୍ତୁ,
ଆପଣ ଏନଡିଏ ଗଭର୍ଣ୍ଣମେଣ୍ଟର ଉଦାହରଣ ଦଉଛନ୍ତି, ଯେତେବେଳେ ଆମେ 9% ପର୍ଯ୍ୟନ୍ତ ଯାଇଥିଲୁ, ଆଜି ଗୋଟେ ଆପଣ ଟ୍ରିପୁଲରେ ଆପଣ କହୁଛନ୍ତି 5%କୁ ଆମେ ଆସିଛୁ, ଆପଣ ଅପେକ୍ଷା କରନ୍ତୁ।
ଶୁଣନ୍ତୁ ଆପଣ, ନାଇଁ ଆପଣ ଶୁଣନ୍ତୁ, ଆପଣ 15 ଲକ୍ଷ କୋଟି ଟଙ୍କା ଅସ୍ୱୀକାର କରୁଥିଲେ। ମୁଁ ଭାବୁଛି 15 ଲକ୍ଷ ଟଙ୍କା, 15 ଲକ୍ଷ ସାର୍ ଆପଣ ଶୁଣିବାକୁ ନଥିଲେ ମୁଁ କହିବିନି, ସେ କହିସାରନ୍ତୁ କହିବି, ନହେଲେ ତାଙ୍କର
45 ବର୍ଷରେ ଆପଣ କର କରିଛନ୍ତି, ତାର ହିସାବ ଦିଅନ୍ତୁ ନା। ଆପଣ 3 ବର୍ଷର ସରକାର ହିସାବରେ କଣ ମାଗୁଛନ୍ତି?
ଶ୍ରୀ ଚୌହାନ,
ପୁରା ସମୟ ଦିଅନ୍ତୁ କହିବା ପାଇଁ, ଶୁଣିବାକୁ ଦୟାକରି ସହଯୋଗ କରନ୍ତୁ। ଶୁଣନ୍ତୁ, ସେ 15 ଲକ୍ଷ କୋଟି ଟଙ୍କାଟା ଅସ୍ୱୀକାର କରୁଥିଲେ।
ଆପଣ ଏପଟ ସେପଟ, ଆପଣ ନିଜ ସରକାରରେ କଣ କଲେ ହୁଅନ୍ତୁ ନା।
ଶୁଣନ୍ତୁ, ବର୍ତ୍ତମାନ ବା ଆପଣଙ୍କର ଆଚ୍ଛେ ଦିନ ପରେ ଆଲୋଚନା ଚାଲିଛି, କଂଗ୍ରେସର ଆଚ୍ଛେ ଦିନ ପରେ ଆଲୋଚନା ଚାଲୁ, ମୁଁ କହିବି।
ଆପଣ 45 ବର୍ଷରେ ଟ୍ରାନ୍ସପରେନ୍ସି କରି ରଖିଥିଲେ କି? ଆପଣ ଟ୍ରାନ୍ସପରେନ୍ସି ରଖିଥିଲେ? ଆପଣ କାହିଁ କୋଉ କଥା କହୁଛନ୍ତି?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କଂଗ୍ରେସ ସମୟରେ ହାରାହାରି ଅଭିବୃଦ୍ଧି ଥିଲା 8%, ତିନିଥର ତ 9ରୁ ଉର୍ଦ୍ଧ୍ୱ ହେଇଥିଲା, 10 ହେଇଥିଲା, କିନ୍ତୁ ବର୍ତ୍ତମାନ 3 ବର୍ଷ ଭିତରେ 8% ହେଲା କି ହାରାହାରି ହେଲା କି ହେଲା ନାହିଁ।
ଆପଣ 45 ବର୍ଷ ହିସାବର କଥା କୁହନ୍ତୁ, ତାପରେ ବାକି ଚର୍ଚ୍ଚା କରିବା। ଆପଣଙ୍କ ସାଙ୍ଗରେ ମୁଁ ଏକମତ, କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟରେ 9% ଥିଲା, କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟରେ 9% ଥିଲା।
ତାପରେ ଦେଖନ୍ତୁ, ଏଇ ଯୋଉ ଫାଙ୍କିଥିଲେ ବର୍ତ୍ତମାନ 15 ଲକ୍ଷ, ଏଇ ଦେଖନ୍ତୁ, ଜଣେ ମାନେ ସୂଚନା ଅଧିକାର କର୍ମୀ ପ୍ରଧାନମନ୍ତ୍ରୀ ଦପ୍ତରରୁ ଲେଖିଲେ ଯେ ମୋ 15 ଲକ୍ଷ ଟଙ୍କା କେବେ ଆସିବ।
ସେଟା ଗଣେଶ୍ୱର ବାବୁ ଉତ୍ତର ଦେବେ।
ଏଇଟା ଦେଖ, ନା ମୁଁ କହିବିନି, ଆପଣଙ୍କର ଚିଫ ଇନଫର୍ମେସନ କମିଶନ ଲେଖିଲେ, "The Prime Minister office has been directed by the CIC to respond to an RTI applicant who sought to be known when will rupees 50 lakh as promised by Narendra Modi during 14 general election be deposited in the account.
ସେଥିରେ ସାଧାରଣ ଲୋକଙ୍କର କ'ଣ, ଆପଣ RTI ଆଣିଲେ କ'ଣ ଅଛି? ଆପଣ ଦେଶର ବ୍ୟବସ୍ଥାରେ ଲୋକଙ୍କୁ ସୁବିଧା ମିଳୁଛି କି ନାହିଁ ସେ ବିଷୟରେ ଚର୍ଚ୍ଚା କରନ୍ତୁ।
Kindly see it." ଏଟା ମୋ କଥା ନୁହେଁ।
ଆଜ୍ଞା, ଘୁଷୁରୀକୁ ଗନ୍ଧଟା, ନାଳର ଗନ୍ଧଟା ସୁବିଧା, ଏହା ଅର୍ଥ ନୁହଁ ସମସ୍ତେ ଗନ୍ଧଟା ଭଲ ହବ।
ଗଲା, ଶୁଣନ୍ତୁ, ତାପରେ ଶୁଣନ୍ତୁ, ତାପରେ ଶୁଣନ୍ତୁ। ନାଇଁ, ଘୁଷୁଡ଼ି କିଏ, ଗନ୍ଧ କିଏ, ସେ ଭିନ୍ନ କଥା।
ଶ୍ରୀଯୁକ୍ତ ମହାପାତ୍ର,
ଶୁଣନ୍ତୁ, ଆପଣ ଦେଖନ୍ତୁ, ମାନେ କଥାଟାକୁ ଆମେ ଯୁକ୍ତି ସ୍ତରରେ ଗ୍ରହଣ କରି ଯୋଉଠି ଭୁଲ ହଉଛି ଆପଣ କହିବେ। ଏଠି ଭୁଲଟା କୋଉଠି ହେଲା, ବାସ୍ତବ କଥାଟା ଗ୍ରହଣ କରନ୍ତୁ।
ମୁଁ ଆପଣଙ୍କୁ କହିଲି ଆପଣ ଅପେକ୍ଷା କରନ୍ତୁ, ନେକ୍ସଟ ଟ୍ରିପୁଲରେ କ'ଣ ହବ।
ବିଜେପିର ଏ ଅସୁବିଧାଟି ହେଉଛି ବାସ୍ତବ ସତ୍ୟତା ଗ୍ରହଣ କରିବାର, ମାନେ ସତ୍ୟତାକୁ ଗ୍ରହଣ କରିବାର ମାନସିକତା ନାହିଁ। ଦୁଃଖ ହେଉଛି ସେଇଠି।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଅଭିବୃଦ୍ଧି ହାର କ'ଣ ଦେଖିବେ ଆପଣ?
ତାପରେ ହଁ, ଅଭିବୃଦ୍ଧି କଥା କହିଲେ, ଶିଳ୍ପ ଅଭିବୃଦ୍ଧି କମିଲା ଏବଂ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହେଲା ବ୍ୟାଙ୍କ କ୍ରେଡିଟ୍, ଯେଉଁ ଋଣ ସହାୟତା ଦିଆଯାଉଛି ଚାଷୀମାନଙ୍କୁ ବା ଶିଳ୍ପ ପାଇଁ, ବ୍ୟବସାୟ ପାଇଁ, ସେଟା କମିଛି କେତେ ନା 1.8%, ଯେଉଁଟା ସେ କହୁଛନ୍ତି ଦୀର୍ଘ ଦିନ ଭିତରେ ଏତେ ତଳକୁ ଖସି ନଥିଲା।
ଶ୍ରୀଯୁକ୍ତ ମହାପାତ୍ର,
ଦେବାଳିଆ ଅବସ୍ଥା, NPA ବଢ଼ିଲା, 8 ଲକ୍ଷ କୋଟି ଟଙ୍କାରେ NPA ପହଞ୍ଚିଛି ଏବଂ ଏପଟରେ ବ୍ୟାଙ୍କ କ୍ରେଡିଟ୍ ଆଶାତୀତ ଭାବରେ ଅତି ମାନେ ଦୁଃଖଦାୟକ ଭାବରେ ସେ କମି କମି ଚାଲିଛି।
ଦେଶର ବଡ଼ ଅର୍ଥନୀତିଜ୍ଞକୁ, ପ୍ରସିଦ୍ଧ ଅର୍ଥନୀତିଜ୍ଞକୁ ଲୋକ 10 ବର୍ଷ ପ୍ରଧାନମନ୍ତ୍ରୀ କଲେ, ତାପରେ ବି ଏନଡିଏ ତୁଳନାରେ କମ ଅଭିବୃଦ୍ଧି ହାର ଥିଲା।
ଇଏ ହେଉଛି ଅବସ୍ଥା। ତେଣୁ ଶୁଣନ୍ତୁ, ସେ ତ କରିଥିଲେ। ନାଇଁ, ନୋ, ଏଠି
ଆଜି ଆପଣ ତିନି ବର୍ଷର ଶାସନ ସମୟରେ ଅଭିବୃଦ୍ଧି ହାର ମାଗୁଛନ୍ତି।
3 ବର୍ଷ ଆପଣ ବା କହିଥିଲେ ଯେ ସେ ସବୁ କଂଗ୍ରେସ ଉପା ସରକାରରେ ସବୁ ନଷ୍ଟ ହେଇଗଲା।
ଆପଣଙ୍କୁ କହିଲି ପରା, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ତେଣୁ କେବଳ ଶୁଣନ୍ତୁ, କେବଳ ଭାଷଣରେ ଆଛେ ଦିନ ଆଇଛି, ବିଜେପି ଦଳର କର୍ମୀ ବନ୍ଧୁମାନଙ୍କ ପାଇଁ ଆଛେ ଦିନ ଆସିଛି। ଆଉ ଆଛେ ଦିନ କାହା ପାଖକୁ ଆସିଛି? ହଁ, କିଛି ମାତ୍ରାରେ ନାଇଁ, ମୁଁ ଏତେ ଅବିବେକୀ ନୁହେଁ, ମୁଁ ନିଶ୍ଚିତ ଭାବରେ କହିବି ଓଡ଼ିଶା ପାଇଁ ମଧ୍ୟ ଦୁଇଟି କ୍ଷେତ୍ରରେ ଆଛେ ଦିନ ଆସିଛି।
ବିଜେପି ବାଲାଙ୍କର କର୍ମୀମାନଙ୍କର ଆଚ୍ଛା କ'ଣ?
ଆପଣ ନବୀନ ବାବୁଙ୍କୁ ଅପେକ୍ଷା କରୁଛନ୍ତି ସଭାପତି ଘୋଷଣା କରିବେ ବୋଲି, ଆପଣଙ୍କର କଥା କ'ଣ କହୁଛନ୍ତି?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଚୟନ ବାବୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନାଇଁ, ଦୟାକରି ଏ ସ୍ତରକୁ ଯଦି ତର୍କ ଯାଏ ମୁଁ ଏଥିରେ ଭାଗ ନେବାକୁ ଚାହେଁ ନାହିଁ।
ଶ୍ରୀଯୁକ୍ତ ବେହେରା ଟିକେ ଅଟକାଇବାକୁ ଚାହିଁବି ବର୍ତ୍ତମାନ। ଶ୍ରୀଯୁକ୍ତ
ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ବେହେରା ଟିକେ ଅଟକାଇବାକୁ ଚାହିଁବି। ଏବେ ନବା ବ୍ରେକ୍, ବ୍ରେକ୍ ପରେ ପୁଣି ଆଲୋଚନା ଆଗକୁ ନେବା।
ଓ ଚୌହାନ ବାବୁ ଟିକେ ଚୁପ୍ ରହୁନା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗକୁ, ଅଛେ ଦିନ କେତେ ଦୂର। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଶ୍ରୀଯୁକ୍ତ ସାମଲ, ଯୋଉ କଥା କୁହାଯାଉଛି ଅଭିବୃଦ୍ଧି ହାର, ଆପଣ ମଧ୍ୟ ସରକାରରେ ଅଛନ୍ତି ଓଡ଼ିଶାରେ, କେମିତି ଦେଖୁଛନ୍ତି ଅଭିବୃଦ୍ଧି ହାର? ଯୋଉ କଥା ଶ୍ରୀଯୁକ୍ତ ବେହେରା କହୁଥିଲେ କି ଯୋଉ ପରିମାଣରେ ବଢିବା କଥା, ଯୋଉ ମାତ୍ରାରେ ବଢିବା କଥା, ତାହା ସେଭଳି ବାସ୍ତବ ରୂପ ନେଇପାରିଲା ନାହିଁ।
ଶୁଣନ୍ତୁ, 3 ଦିନ ତଳେ ରିଜର୍ଭ ବ୍ୟାଙ୍କ ତାଙ୍କର ଗୋଟେ ବୁଲେଟିନ୍ କରି ଦେଇଛନ୍ତି, ତା ଦେହରେ ଅଭିବୃଦ୍ଧି ହାର କମିଛି ବୋଲିକି ସେ କହିଛନ୍ତି। ଏଟା ସର୍ଟରେ ଯେଉଁ କଥାଟା ଚୌହାନ ବାବୁ କହୁଛନ୍ତି ଏବଂ ତାଙ୍କ ଦଳର ସବୁ ତାଙ୍କର ଗୋଟା ଦିନକୁ ଜାବୁଡ଼ିକି ଧରିଛନ୍ତି, ମାନେ ଧରିବେ, ସେ ଭୁଲ ହଉ ଠିକ୍ ହଉ। ନୋଟବନ୍ଦୀରେ ବେରୋଜଗାରୀ ବଢ଼ିଗଲା। ଶୁଣନ୍ତୁ, ଲୋକ ବେପାର କରିବେ କେଉଁଥିରେ? ପଇସାରେ ନା। କ୍ୟାସ୍ରେ ଯଦି ନ ରହିବ ବେପାର କେଉଁ ବାଟ ହେବ? ତେଣୁ ସମସ୍ତେ ବ୍ଲାକ୍ ମାର୍କେଟର ନୁହନ୍ତି କି କଳାଧନ ରଖିନାହାନ୍ତି। ଯାହାଙ୍କର କଷ୍ଟ ଅର୍ଜିତ ପଇସା ସେମାନଙ୍କର କ'ଣ ଭୁଲ ରହିଲା? ସେମାନେ କାହିଁକି ଦିନ ଦିନ ଧରିକି ବ୍ୟାଙ୍କ ଆଗରେ ଛିଡ଼ା ହେବେ? ଏବଂ ତା ଭିତରୁ କିଛି ଲୋକ ମରି ବି ଗଲେ।
104 ଲୋକଙ୍କର ମୃତ୍ୟୁ ହେଲା।
ଶୁଣନ୍ତୁ, ଆଚ୍ଛା, ଏଥିରେ ଆମେ କ'ଣ ଲାଭ ପାଇଲେ? ଶୁଣନ୍ତୁ, ବିଜେପି ବାଲା କ'ଣ କହିବେ କି ଚୌହାନ ବାବୁ କ'ଣ କହିବେ, ସେ ତାଙ୍କର କଥା, ଆମେ ତାଙ୍କ ଦେହରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଘଟଣା ହେଉଛି ରିଜର୍ଭ ବ୍ୟାଙ୍କ କ'ଣ କହିଲା? ଯିଏ କି ଯାହା କଥାଟାକୁ ଦେଶବାସୀ ବିଶ୍ୱାସ କରିବେ, ସମସ୍ତେ ବିଶ୍ୱାସ କରିବା ପାଇଁ ବାଧ୍ୟ। ସେ ନୋଟ ବନ୍ଦୀରେ ଆମେ କେତେ ଲସ୍ କଲେ ଏବଂ କେତେ ପ୍ରଫିଟ୍ କଲେ, ଇଏ ହେଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା କୁହାଯାଉଛି,
ନା, let me complete. ଆମେ ରୋଜଗାର କେଉଁଠି? ଶୁଣନ୍ତୁ, ଆପଣ କହୁଛନ୍ତି ବ୍ୟାଙ୍କ ବାଲା ପଇସା ଦେଇଛନ୍ତି, ବହୁତ ଲୋକଙ୍କୁ ଏନଗେଜ୍ କରିଛନ୍ତି, ନିଯୁକ୍ତି ସୃଷ୍ଟି ହେଇଛି। ଆପଣ ଜାଣିଛନ୍ତି UPA ଗଭର୍ଣ୍ଣମେଣ୍ଟରେ 25 lakhs up to 25 lakhs and 50 lakhs ପର୍ଯ୍ୟନ୍ତ ସ୍କିମ୍ ଥିଲା ଆପଣଙ୍କର ଲୋନ୍ ନେବାର ୱିଦାଉଟ୍ ବନ୍ଧକ ଏବଂ ୟୁଥ୍ମାନଙ୍କୁ, ଏଜୁକେଟେଡ଼ ଅନଏମ୍ପ୍ଲଏଡ଼ ୟୁଥ୍ମାନଙ୍କୁ। ଏ କଥାଟା କ'ଣ ନେଇନାହାନ୍ତି କେହି ବିଜେପି ବାଲା? କେହି ଲୋନ୍ ନେଇନାହାନ୍ତି ଆମର କହିବେ ନାହିଁ? ତେଣୁ ଏ କଥାଟା ବଡ଼ କଥା ନୁହେଁ। ଏ କଥାଟା ସବୁବେଳେ ଚାଲୁଥିଲା। ନୂଆ କଥା କ'ଣ ହେଇଛି? ନୂଆ କଥା ଗୋଟିଏ ହେଇଛି, ଯେଉଁଟା ଆମେ ବି ମାନୁଛୁ ଯେ ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଯେଉଁ ଗ୍ୟାସ୍ ଦେଲେ, କିନ୍ତୁ ପ୍ରଥମ ଦଫାରେ ଯେଉଁ ଗ୍ୟାସ୍ ଦେଲେ ରିଫିଲିଂ କେତେ ହେଉଛି?
ସେଇଟା ବୁଝିବା ଦରକାର। ରିଫିଲିଂ କାହିଁ କରିପାରୁନାହାନ୍ତି, ରିଫିଲିଂ କେତେ ହେଉଛି ସେଇଟା ଦେଖିବା କଥା।
ତା ଅର୍ଥ ଯାହା ଦୂରଦୃଷ୍ଟିକୁ ନ ଦେଖିକି ସେମାନେ ଯୋଜନା ହାତକୁ ନେଇଗଲେ।
ନା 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 ନା, ଦୂରଦୃଷ୍ଟି ନୁହଁ, ଏଇଟା it is a definitely good scheme. ଏଇଟା ସାଧାରଣ ଲୋକଙ୍କ ମାନଙ୍କ
କିନ୍ତୁ କୁହାଯାଉଛି ପରବର୍ତ୍ତୀ ମୁହୂର୍ତ୍ତ ସେମାନେ ରିଫିଲିଂ କରିପାରୁନାହାନ୍ତି ଅନେକ ସ୍ଥାନରେ।
ଆର୍ଥିକ ଅବସ୍ଥା ନାହିଁ। ସେ କଥାଟା ଆପଣ ଯେଉଁଟା ପଏଣ୍ଟ କରିଛନ୍ତି ସେଇଟା ହେଉଛି ମୁଖ୍ୟ କଥା। ସେ ଆର୍ଥିକ ଅବସ୍ଥା ତାଙ୍କର ଯଦି ସ୍ୱଚ୍ଛଳ ନ କରାଯିବ ତାହେଲେ ଏଗୁଡ଼ାକ ବାଣ୍ଟିଲେ ସେ କ'ଣ ହେବ? କିଛି ହେଇପାରିବ। କିନ୍ତୁ ମେନ୍ ଆପଣ ଯେଉଁ ଜିନିଷଟା ନୋଟବନ୍ଦୀ କଲେ, ରଘୁରାମ ରାଜନ ଯେଉଁଟା କହୁଛନ୍ତି ଆସିକି ଯେ ନୋଟବନ୍ଦୀ ଫେଭରରେ ମୁଁ ନଥିଲି, ଓପନଲି ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର,
ରିପୋର୍ଟ ବି ଯାହା କହୁଛି କି ଯେତିକି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଯେତିକି କୋଟି ଟଙ୍କା ଫେରେଇ ଆଣିବା ପାଇଁ ତା ସବୁଠାରୁ ଅଧିକ ହେଲା ଖର୍ଚ୍ଚ ହେଲା।
ବାସ୍ ଅଧିକ ଅଧିକ ଖର୍ଚ୍ଚ ହେଲା, ଲାଭ କ'ଣ ପାଇଲେ ଆମେ ଲାଭ କ'ଣ ପାଇଲେ?
ଆଉ ଯୋଉ କଥା ଆଉ ଗୋଟେ ଶ୍ରୀଯୁକ୍ତ ଚୌହାନ ମଧ୍ୟ ଗ୍ରହଣ କରିବେ,
କିନ୍ତୁ ବିଜେପି ବାଲା କହିବେ ଏଠି ନୋଟବନ୍ଦୀଟା ଠିକ୍, ଏଇଟା କିଏ ମାନିବ?
କିନ୍ତୁ ପରବର୍ତ୍ତୀ ଯାହା ତାଙ୍କ ଲକ୍ଷ୍ୟ ଥିଲା କି ନକ୍ସଲ ମାନଙ୍କ ଟଙ୍କା ଆଉ ଖର୍ଚ୍ଚ ହେଇପାରିବନି, ସେ ଟଙ୍କା ନଷ୍ଟ ହେଇଯିବ, କିନ୍ତୁ ପରବର୍ତ୍ତୀ ସମୟ ଜଣାପଡ଼ିଲା କି ସେ ଟଙ୍କାଟା ରୋଟେସନ ହେଇଗଲା ମାର୍କେଟରେ।
ନା ନା, ଶୁଣନ୍ତୁ, ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ, ଏଠି ଇଲେକ୍ସନ ବ୍ୟବସ୍ଥାରେ ଯିଏ ଯୁଆଡ଼େ ଶାସନ କରେ। ଆପଣ କୁହନ୍ତୁ, ଆମର ଯେଉଁ ମନ୍ତ୍ରିସଭା ହେବ ସେଠୁ ଗୋଟେ ହାଉସ୍ରେ ଯେତିକି ଆସିବ, ଆଇଦର ଲୋକସଭା ଅର ରାଜ୍ୟସଭା, ଏବଂ ଷ୍ଟେଟ୍ ମାନଙ୍କରେ ମଧ୍ୟ ବିଧାନସଭା କିମ୍ବା ବିଧାନ ପରିଷଦ। ଏଠି ରିସେଣ୍ଟଲି ଯେଉଁ ରିସଫଲ ହେଲା ଇନ୍ ସେଣ୍ଟ୍ରାଲ କ୍ୟାବିନେଟ୍, କ'ଣ ହେଲା? ଆରେ ତେବେ କେତେ ଜଣ ମନ୍ତ୍ରୀ ନେଲା, ତା ଭିତରେ ପାଞ୍ଚ ବ୍ୟୁରୋକ୍ରାଟ୍ସ। ତାମାନେ ତମର
ଜିତିକିରି ଆସିଛନ୍ତି ସେମାନେ, ଜିତିକିରି ଆସିଛନ୍ତି ନା
ନାଇଁ, ତମର ମୁଁ କହୁଛି ତମର, ହଁ ଲୋକସଭା,
ଲୋକସଭାରେ ଜିତିକିରି ଆସିଛନ୍ତି, ସେଥିପାଇଁ ମନ୍ତ୍ରୀ ହେଲେ, ସ୍ୱାଭାବିକ କଥା ଅଛି।
ଦୁଇ ଜଣ ବାହାରୁ ହେଇଛନ୍ତି, ସେଟା ପ୍ରଧାନମନ୍ତ୍ରୀ ସେ କ୍ଷମତା ଅଛି,
ଶୁଣନ୍ତୁ, ବାହାରୁ ହେଇଛନ୍ତି, ଶୁଣନ୍ତୁ,
ଶ୍ରୀଧର ମହାପାତ୍ର,
ସେଥିରେ କଥା ନାହିଁ।
ଆପଣଙ୍କ ଷ୍ଟକ୍ ନାହିଁ,
ମୁଁ
ଆପଣଙ୍କ ଷ୍ଟକ୍ ନାହିଁ,
ଶ୍ରୀଧର ମହାପାତ୍ର, ଯୋଉ କଥା କୁହାଯାଉଛି ଅଭିବୃଦ୍ଧି କଥା, ଯାହା ଶ୍ରୀଧର ବେହେରା ମଧ୍ୟ କହୁଥିଲେ, ବାସ୍ତବରେ ଅଭିବୃଦ୍ଧି ସେତିକି ହେଇପାରିଛି କି ନା ଆପଣ ଅନୁଭବ କରୁଛନ୍ତି?
ନାଇଁ, ତ ଅଭିବୃଦ୍ଧି ତ କମିଛି, ଯାହା ବର୍ତ୍ତମାନ ସରକାରଙ୍କର ଯେଉଁ ସବୁ ରିପୋର୍ଟ ଆସୁଛି ଏଥିରେ କମିଛି। ସେ ନିଶ୍ଚିତ ଭାବରେ ସିଏ ଗୋଟେ ଗୁରୁତର ପ୍ରସଙ୍ଗ, କାହିଁକିନା ଅଭିବୃଦ୍ଧି କମିଛି। ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏଇକ୍ଷଣି ଯେହେତୁ ସେ ନୋଟବନ୍ଦୀ କୁହନ୍ତୁ ବା ଯେଉଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ପ୍ରାରମ୍ଭିକ ଅବସ୍ଥାରେ ତାର ଆବଶ୍ୟକ ମାନେ ଡିଜାୟାର୍ଡ ରେଜଲ୍ଟ ହଠାତ୍ ମିଳିବନି, ପରବର୍ତ୍ତୀ ସମୟରେ ମିଳିବ, ଏଣୁ ପରବର୍ତ୍ତୀ ସମୟରେ ସେ କ୍ଷତି ଭରଣା ହେବ ବୋଲି। ସେ ଭିନ୍ନ କଥା। ମୁଁ ଖାଲି କହିବା ପାଇଁ ଚାହେଁ ଯାହା ହଁ
ଟିକେ ମାନେ ଅତି ନମ୍ରତାର ସହିତ କହିବାକୁ ଚାହେଁ ଯେ ଆମର ଏଇ ଯେଉଁ ନୋଟବନ୍ଦୀ ଆରମ୍ଭ ହେଲା କେବେ, ମାନେ ନଭେମ୍ବର
ଶ୍ରୀଧର ବେହେରା, 8 2016।
8 ନଭେମ୍ବର
8, 2016। ତେଣୁ ଯେଉଁ ଆପଣ ଯେଉଁଟା କହିଲେ ମହାପାତ୍ର ଯେ ସ୍ୱଳ୍ପ ସମୟ ପାଇଁ, ମୁଁ ଟିକେ କହିବାକୁ ଚାହେଁ ଯେ ଏଇ ସ୍ୱଳ୍ପ ସମୟ ନୁହେଁ, ଇଏ ଯେଉଁ ଅଭିବୃଦ୍ଧି ହାର କମିବାଟା ପ୍ରକ୍ରିୟାଟା ଆରମ୍ଭ ହେଲାଣି କେବେ? ଜାନୁଆରୀ ମାନେ 2016ରୁ, ଜାନୁଆରୀରୁ ମାର୍ଚ୍ଚରେ ଥିଲା 9.2, ତାପରେ ପରବର୍ତ୍ତୀରେ କମିକି ହେଲା 7.9, ତାପରେ କମିକି ହେଲା 7.5, ତାପରେ ହେଲା 7, ବର୍ତ୍ତମାନ ଏଇ ଯେଉଁ 7 ଏବଂ ବର୍ତ୍ତମାନ 5.7, ଇଏ ହେଉଛି ବିମୁଦ୍ରୀକରଣର ପରବର୍ତ୍ତୀ ଅବସ୍ଥାର ଚିତ୍ର।
ପରବର୍ତ୍ତୀ ଅବସ୍ଥା କରେକ୍ଟ।
କିନ୍ତୁ ତା ପୂର୍ବରୁ ମଧ୍ୟ ମାନେ ଜାନୁଆରୀ 2016 ଠାରୁ ଅଭିବୃଦ୍ଧି ହାର କମି ଚାଲିଛି।
ଠିକ୍ ଅଛି,
ଆଜ୍ଞା,
ଶ୍ରୀଧର ମହାପାତ୍ର,
କମି କମି ଆସୁଛି, କିନ୍ତୁ ଯେହେତୁ ସରକାରଙ୍କର କହିବା କଥା ହେଉଛି ଯେହେତୁ ସେମାନେ ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାର ସୁଫଳ ଏପର୍ଯ୍ୟନ୍ତ ଉପଲବ୍ଧ ହେଇନି, ଆଗାମୀ ଦିନରେ ହେବ। ଠିକ୍ ଅଛି, ଧରି ନିଆଯାଉ ହେବ, ଆଗାମୀ ଦିନରେ କମିବ, ଆମେ ଆଶା କରିବା ସରକାର ଯାହା କହୁଛନ୍ତି ଠିକ୍ କଥା ବୋଲି। ଚୌହାନ ବାବୁ କହୁଥିଲେ ବା ଯାହା ସବୁ ଆକ୍ଷେପ ପ୍ରତି ଆକ୍ଷେପ ହେଉଥିଲା, ମୋର ମନେ ପଡ଼ୁଛି ୟୁପି ବା ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ସେତେବେଳେ ବଡ଼ ସମାଲୋଚନା ହେଲା, ନୋଟବନ୍ଦୀ ଯେଉଁ ହେଲା ଅନ୍ୟ ଦଳମାନଙ୍କର ଟଙ୍କା ଗୁଡ଼ାକ ସବୁ ଅସୁବିଧା ହେଇଗଲା, ବିଜେପି ତା ଆଗରୁ ତା ଟଙ୍କାଟିକୁ ସେଫଗାର୍ଡ଼ କରିପାରିଲା ବା ନିରାପଦ ରହିଲା, ଯାହା ସମାଲୋଚନା ହେଲା।
ତା ଦେହରେ କ'ଣ ସତ୍ୟତା ନାହିଁ
ମୁଁ କହୁଛି କ'ଣ ସତ୍ୟତା ଅଛି କ'ଣ ନାହିଁ, ଲୋକ ତାକୁ ପରଖିବେ ନିର୍ବାଚନ ସମୟରେ, ସେ ଭିନ୍ନ କଥା, ଯେଉଁଥିପାଇଁ କି ନିର୍ବାଚନରେ ସଫଳତା ମିଳିଲା ବୋଲି ଆକ୍ଷେପ ହେଲା ଏଟାରେ, ସେ ଭିନ୍ନ କଥା, ସେ ରାଜନୈତିକ ଦିଗ, ମୁଁ ସେ ଦିଗକୁ ଯିବା ପାଇଁ ଚାହେଁନି। ଆମେ ଯେଉଁ କହିଲେ ନୋଟବନ୍ଦୀ, ନୋଟବନ୍ଦୀରେ ଦୁଇଟି କଥା କୁହାଯାଇଥିଲା ମୁଖ୍ୟତଃ। ଗୋଟେ ହେଲା ଯେ କଳାଧନ ସେଥିରେ ଅନେକ ପରିମାଣରେ ତାକୁ ସଂକୁଚିତ କରାଯାଇପାରିବ, ଆଉ ମାଓବାଦୀ ବା ନକ୍ସଲବାଦ ଏଇ ତାର ମଧ୍ୟ ବିଲୋପ ସାଧନ କରାଯାଇପାରିବ ଅନେକ ପରିମାଣରେ। ଏଇଥିପାଇଁ ତାଙ୍କ ପାଖରେ ବିପୁଳ ପରିମାଣର କଳାଧନ ରହିଛି।
ନା? କେତେ ହେଲା
ନାଇଁ ନାଇଁ, ମୁଁ କହୁଛି ସେଇ କଥା କହୁଛି ଯେ ସେଇଟା କେତେ ହେଲା ସରକାର ତାକୁ ଜଣେଇବେ, ଯଦି ନ ଜଣେଇବେ ପୁଣି ନିର୍ବାଚନ ସମୟରେ ତା ପୂର୍ବରୁ ଲୋକ ପଚାରିବେ ବା ଜାଣିବା ପାଇଁ ଚାହିଁବେ, ତେଣୁ ସେତେବେଳକୁ ସରକାର ଜଣେଇବେ।
ନା ଆମର ଷ୍ଟାଟିଷ୍ଟିକ୍ସରେ ଆସୁଛି ନା,
ହଁ, ଯାହା ଆସୁଛି ଏଇକ୍ଷଣି ସେଭଳି ଭାବରେ ଗୋଟେ ଉଲ୍ଲେଖନୀୟ ସଫଳତା ମିଳିନାହିଁ ବା ସରକାର ଦେଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର କ'ଣ ହିସାବ ଚାଲିଥିବ ସେ ତାଙ୍କର ଜଣେଇବେ। କିନ୍ତୁ ଯାହା ଆଶା କରାଯାଉଥିଲା ଯେ ନକ୍ସଲ ବା ମାଓବାଦୀ ସମସ୍ୟା ଗୁରୁତ୍ୱ ହଁ ଅନେକ ପରିମାଣରେ କମିଯିବ ଆଖି ଦୃଶ୍ୟା, ସେଭଳି ଭାବରେ କମି ପାରିନାହିଁ।
ବନ୍ଦ ହେଇଯିବ।
ଯଦି ତାର ପ୍ରଭାବ ପଡ଼ିଥାଇପାରେ ହୁଏତ ହଠାତ୍ ଇଏ ହେଇନି, କିନ୍ତୁ ଯେଭଳି ଭାବରେ ଆଶା କରାଯାଉଥିଲା ପଡ଼ିପାରେନି। କଳାଧନ କଥା ଯାହା ଦେଖାଗଲା, ଆମେ ସମସ୍ତେ ଯାହା ଉପଲବ୍ଧି କଲେ, ସାଧାରଣ ଗରିବ ଲୋକ ଯାଇକି ବ୍ୟାଙ୍କ ଆଗରେ ଧାଡ଼ି ଦେଲେ, ଶତାଧିକ ଲୋକ ମୃତ୍ୟୁବରଣ କଲେ। ଯେଉଁମାନେ ବଡ଼ ବଡ଼ିଆ, ବିଜୟ ମାଲ୍ୟାଙ୍କଠୁ ଆରମ୍ଭ କରିକି ସେ ମୋଦିଙ୍କ ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କା ଫାଙ୍କି ଦେଇକି ପଳେଇଗଲେ।
ହଉ ହଉ,
ଇଏ ହେଉଛି ବାସ୍ତବ କଥା। କ'ଣ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ, ଲୋକ ତାକୁ ଗ୍ରହଣ କରିବେ, ଆଗାମୀ ଦିନରେ ତାକୁ ପରଖିବେ।
ନିଶ୍ଚିତ। ତାହେଲେ ଆପଣ ଦେଖନ୍ତୁ, ଯାହା ହେଇଛି ସେତିକି ବାସ୍ତବ ରୂପ ନେଇପାରିନାହିଁ।
ହଁ, ରୋଜଗାର କଥା ଖାଲି ଗୋଟିଏ କଥା କହିଦେବା ପାଇଁ ଚାହେଁ ଆଜି।
ସେ ତ ସମୟ କମ ଅଛି ମାତ୍ର।
ହଁ, ସମୟ ଖାଲି ଗୋଟିଏ ଧାଡ଼ିରେ କହିବା ପାଇଁ ଚାହେଁ। ଆଜି ମଧ୍ୟ ସ୍ଥିତି, ମୁଁ କାହାକୁ କହିଛି ସମାଲୋଚନା କି ଆକ୍ଷେପ କରିବା ପାଇଁ ଚାହେଁନି। ଆଜି ମଧ୍ୟ ଯେତେ କୁହାଗଲେ ବି ଆମେ ବହୁତ ରୋଜଗାର ବା ଆମର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିଛି। ଆଜି ମଧ୍ୟ ଓଡ଼ିଶା କଥା ମୁଁ କହିବା ପାଇଁ ଚାହେଁ, ଲକ୍ଷାଧିକ, ସେ କେଉଁ ସରକାର କଥା କହିବା ପାଇଁ ଚାହେଁନି, କେନ୍ଦ୍ର କି ରାଜ୍ୟ ସରକାର ନାହିଁ, ଆଜି ମଧ୍ୟ ଲକ୍ଷାଧିକ ଆମର ଓଡ଼ିଆ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ଦାଦନ ଶ୍ରମିକ, ଅଶିକ୍ଷିତ ଲୋକମାନେ ଦାଦନ ଶ୍ରମିକ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଯେଉଁମାନେ ଶିକ୍ଷିତ ଆମ ପୁଅ ଝିଅମାନେ, ସେମାନେ ମଧ୍ୟ ରାଜ୍ୟ ବାହାରକୁ ଯାଉଛନ୍ତି। ଇଏ ହେଉଛି ଆମର ବିକାଶର ଚିତ୍ର।
ଶ୍ରୀଯୁକ୍ତ ବେହେରା, ସଂକ୍ଷେପରେ ଚାହିଁବି, ଆଉ 18 ମାସ ସମୟ ଅଛି ମୋଦି ସରକାରଙ୍କ ହାତରେ ଏଇ ଗଭର୍ଣ୍ଣମେଣ୍ଟର।
ଅତି ସଂକ୍ଷେପ
ଯଦି ଆପଣ ଅଛେ ଦିନକୁ ସେତିକି ଭାବରେ ଦେଖିପାରିନାହାନ୍ତି, କ'ଣ ଆଶା କରୁଛନ୍ତି କି ଯାହା ହେଲେ ଅଛେ ଦିନ ଯୋଉ ସ୍ଲୋଗାନ ଥିଲା ତା ପୂରଣ ହେଇପାରିବ ଆପଣଙ୍କ ମତରେ?
ନାଇଁ, ମୁଁ ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହେଁ। ମୁଁ ଏତେ ଅନ୍ଧ ଭାବରେ ମାନେ ଆଲୋଚନା କରିବାକୁ ଚାହେଁ ନା। ଯୋଡ଼ିଏ କ୍ଷେତ୍ରରେ ଓଡ଼ିଶା ପାଇଁ ଆଛେ ଦିନ ଆସିଛି NDA ସରକାରରେ। ଗୋଟିଏ ହେଲା ଉଜଳା କଥା ସେ କହିଛନ୍ତି ସାର୍, ନିଶ୍ଚିତ ତା ଦିଆଯାଇଛି। ଗୋଟିଏ ହେଉଛି ରେଳବାଇ କ୍ଷେତ୍ର। ଇଏ 3 ବର୍ଷ ଭିତରେ ଆମେ ଯେତିକି ଟଙ୍କା ରେଳବାଇର ବିକାଶ ପାଇଁ ଓଡ଼ିଶା ପାଇଁ ପାଇଛୁ, ଅତୀତରେ କେବେ ପାଇନଥିଲୁ। ଏଇଟା ଗୋଟିଏ। ଇଏ ଆଉ ଗୋଟିଏ ହେଉଛି ଆମର ଏଇ ଯେଉଁ ସଡ଼କ ପରିବହନ, ସଡ଼କ ନିର୍ମାଣ କ୍ଷେତ୍ରରେ ଆମର ଯେ ଗଡ଼କରୀ ଯିଏ ଅଛନ୍ତି ତା ବିଭାଗର ମନ୍ତ୍ରୀ, ସିଏ ଯେତିକି ନୂଆ ରାସ୍ତାକୁ ନ୍ୟାସନାଲ ହାଇୱେକୁ ଟେକଅପ୍ କରିଛନ୍ତି ଏବଂ ଯେତିକି ଅର୍ଥ ଦାନ କରିଛନ୍ତି, ତାହା ମଧ୍ୟ ବିଶେଷ ଭାବରେ ଉଲ୍ଲେଖନୀୟ, ପ୍ରଶଂସନୀୟ। ମୁଁ ସେଟାକୁ ସ୍ୱୀକାର କରିବି। ଆଉ ଗୋଟିଏ କଥାର ଉତ୍ତର ହେଉଛି, ଆପଣଙ୍କ ପ୍ରଶ୍ନ ସମୁଦାୟ ପ୍ରଶ୍ନର ଉତ୍ତର ହେଉଛି, ଯଦି ସରକାର ବାସ୍ତବବାଦୀ ହେବେ ଏବଂ ଏଇ ବୃଥା ଘୋଷଣାରୁ ଦୂରରେ ରହି ତାଙ୍କର ଯେଉଁ ଦେଇଥିବା ପ୍ରତିଶ୍ରୁତି, ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପ୍ରତି ସତନିଷ୍ଠ ହୋଇ ଅବଶିଷ୍ଟ 18 ମାସ ପାଇଁ ମନୋନିବେଶ କରିବେ, ତାହେଲେ କିଛି ପରିମାଣରେ ଆଛେ ଦିନ ଆସିବ। ତା ନହେଲେ ବୁରେ ଦିନ, ବୁରେ ଦିନ, ବୁରେ ଦିନ।
ଶ୍ରୀ ସଂକ୍ଷେପରେ ଚାହିଁବେ, ଆଉ 18 ମାସ ସମୟ ଅଛି ମୋଦି ସରକାରଙ୍କ ହାତରେ ଏଇ ଟର୍ମର, କ'ଣ ଆପଣ ଆଶା କରିବେ? ଯୋଉ ଅଛେ ଦିନ କଥା କୁହାଯାଇଥିଲା, ଏବେ କ'ଣ ଆଶା କରିବେ, ଯାହା ହେଲେ ଭାବୁଛନ୍ତି ଅଛେ ଦିନ ସ୍ଲୋଗାନର କିଛି ସୁଫଳ ମିଳିବ?
ଦେଖନ୍ତୁ, ଗରିବ ଲୋକଙ୍କର ଗୋଟିଏ କଥା ଦରକାର, କମ୍ ଦରରେ ତାଙ୍କର ଖାଦ୍ୟ ପଦାର୍ଥ ଏବଂ ପିନ୍ଧିବା ଜିନିଷ କି ବାସଗୃହ। ଇଏ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ରାତି ଅଧିଆ ଅନ୍ଧାର, ଇନ୍ ଡାର୍କ, କେହି ଜାଣିପାରୁନାହାନ୍ତି। So everything depending upon transportation, ଏବଂ ଟ୍ରାନ୍ସପୋର୍ଟେସନ୍ ଦରଟା ଯେତେ ବଢ଼ିବ, ଇଏ ଖାଉଟି ଦ୍ରବ୍ୟର ଦର ସେତିକି ବଢ଼ିବ। ତେଣୁ ଆଛେ ଦିନର ପ୍ରଶ୍ନ ଉଠୁନାହିଁ, ଆଛେ ଦିନର ପ୍ରଶ୍ନ ଜମା ଆଦୌ ଉଠୁନାହିଁ।
ସେ ଦିଗ ଶ୍ରୀ ଚୌହାନ, ଯାହା ଆଲୋଚନା ହେଉଥିଲା, ଯାହା କୁହାଯାଉଛି, ଯାହା ବି ଆପଣଙ୍କ ମତରେ ଯାହା ବି ପୂରଣ ହେଇଛି ଅଛେ ଦିନ କଥା, ଯାହା ସ୍ଲୋଗାନ ଦିଆ ଯାହା ପୂରଣ ହେଇଛି, ଆଉ 18 ମାସ ସମୟ କ'ଣ ଭାବୁଛନ୍ତି ଲକ୍ଷ୍ୟ ରହିବ ଆଉ ଏଇ 18 ମାସ?
ସମସ୍ତଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ମୋଦି ସରକାର 100ରୁ 60 କରିଛନ୍ତି, 40 କରିନାହାନ୍ତି। କଥା ହେଉଛି ଯେ କୌଣସି ଗୋଟେ ଗଠନମୂଳକ କଥା ଯେତେବେଳେ ଦେଶ ନିର୍ମାଣ କରିବାର କଥା ଆସିବ, ଲୋକ ନିଜର ଯୋଗଦାନ ଦେବାକୁ ପଡ଼ିବ ପ୍ରତ୍ୟେକ ନାଗରିକ ପାଇଁ। ଭାଙ୍ଗିବା ଯେତେ ସହଜ, ଗଢ଼ିବା ସେତେ ସହଜ ନୁହଁ, କଠିନ କଥା ଅଛି। ତେଣୁ ଦେଶ ନିର୍ମାଣର ଏଠି କଥା ହେଉଛି କେବଳ ସରକାର କେତେ ପଇସା କାହାକୁ ଦେଇଦେଲା କିମ୍ବା ମୂଲ୍ୟ ବୃଦ୍ଧି ଆମର ସେଟା କମିଗଲା ତା ଉପରେ କଥା ନିର୍ଭର କରୁନାହାନ୍ତି। ଗୋଟେ ଲମ୍ବା ସମୟର ଯୋଜନା ପାଇଁ ଏଟା ତ ଦେଶ ନିର୍ମାଣ କରିବାଟା ସୁଇଚ୍ ଅନ୍ କରିଦେଲେ ଦେଶ ନିର୍ମାଣ ହେଇଯିବ, ଅଫ୍ କରିଦେଲେ ଅଫ୍ ହେଇଯିବ, ଏକଥା ନୁହଁ। ଦେଶ ନିର୍ମାଣ କରିବା ପାଇଁ ଆମେ ଦୁନିଆର ଅନ୍ୟ ଦେଶମାନଙ୍କର ଯେଉଁ ପ୍ରତିବଦ୍ଧତା ଅଛି, ଯେ ଆପଣ ଜାପାନର କଥା ମହାପାତ୍ର ବାବୁ କହୁଥିଲେ କି ଅନ୍ୟାନ୍ୟ ଯେତେ ଇସ୍ରାଏଲ ଆଦିର କଥା ଅଛି, ଛୋଟ ଦେଶ ହେଇକରି ବି ପ୍ରତ୍ୟେକ ନାଗରିକର ଯେଉଁ ସଂକଳ୍ପ ଅଛି ଦେଶ ନିର୍ମାଣ କରିବା ପାଇଁ, ସେଭଳିଆ ଆମକୁ ସଂକଳ୍ପ ଦରକାର। ଏବଂ ମୋଦି ସରକାର ଗୋଟେ ଲମ୍ବା ସମୟର ଯୋଜନା, ମୋଦି
ତାମାନେ ଆପଣମାନେ କିଛି କରିପାରିବେନି,
ସମସ୍ତ ସଂକଳ୍ପ
ସମୟ ଗୋଟେ ଲମ୍ବା ସମୟର ଯୋଜନା ସେଥିପାଇଁ ତିଆରି କରିଛନ୍ତି।
ଆପଣମାନେ ଆଉ କିଛି କରିପାରିବେନି, ଲୋକ ଚାହିଁଲେ ହବ।
ଯାହା ଜଣାପଡୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଚୌହାନ, ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାମଲ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଯାହା ଆମେ ଆଲୋଚନା କରୁଥିଲେ, ଆଉ ଯୋଉ ସ୍ଲୋଗାନ ଦେଇଥିଲେ ଶ୍ରୀଯୁକ୍ତ ମୋଦି, ଯାହା ସ୍ଲୋଗାନ ଥିଲା କି ଅଛେ ଦିନ କଥା, ଯାହା ବି ପୂରଣ ହେଇଛି, ଆଉ ମାତ୍ର 18 ମାସ ସମୟ ରହିଛି। ଯାହା ଶ୍ରୀ ଚୌହାନ କହୁଥିଲେ ଶେଷ ମୁହୂର୍ତ୍ତରେ କି ସମସ୍ତଙ୍କୁ ଏକ ହିଁ କାମ କଲେ ଯୋଉ ଅଛେ ଦିନ କଥା ତା ନିଶ୍ଚିତ ପରିପୂରଣ ହେଇପାରିବ। ତେଣୁ ଏବେ ଅପେକ୍ଷା କରିବା ଏଇ ଟର୍ମରେ କେତେ ଦୂର ଅଛେ ଦିନର ସ୍ଲୋଗାନ ବାସ୍ତବ ରୂପ ନେଇପାରୁଛି, ତାକୁ ଅପେକ୍ଷା କରିବା। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.